Welcome to UT Education. ମୁଁ ଉପେନ୍ଦ୍ର ବେହେରା ତୁମମାନଙ୍କୁ ସ୍ୱାଗତ କରୁଛି ଆଜି ସକାଳ 7ଟାର ଲାଇଭ୍ କ୍ଲାସ୍କୁ। ହେଲା ତ, ଯେଉଁଭଳି ଭାବରେ ଆମେ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ହେଲା, ଆଉ ଇନଭାଇଟ୍ କରିଦିଅ ସାଙ୍ଗ ପିଲାମାନଙ୍କୁ, ଇନଭାଇଟ୍ କରିଦିଅ, ସାଙ୍ଗ ପିଲାମାନଙ୍କୁ ଇନଭାଇଟ୍ କରିଦିଅ। ଗତକାଲି ଆମର କ୍ଲାସ୍ ହେଇପାରିଲାନି ପିଲାମାନେ। ଜେକେ ଗିରି, କ'ଣ ଚାଲିଛି ପିଲାମାନେ? ନିଜ ନିଜ ଭିତରେ କଥା ଚାଲିଛି କି? କିଛି ନୁହଁ, କିଛି ନୁହଁ, ସେମିତି ହୁଏ। ଦେଖ ପିଲାମାନେ, ଆମେ କାଲି କ୍ଲାସ୍ ତ କରିପାରିଲେନି, କିନ୍ତୁ ଆମର ଟାଇମ୍ ଠିକ୍ ମାନେ ସେମିତି ହିଁ ରହିବ। ଆମର ଯେଉଁ କ୍ଲାସ୍, କାଲିର କ୍ଲାସ୍ ଯେଉଁ ଥିଲା, ସେଇ ଜାଗାରେ ସେଇ କ୍ଲାସ୍ ହେବ। ଆଜି ପାଇଁ ଆଜିର କ୍ଲାସ୍ ହିଁ ହେବ। ହେଲା, ସେମିତି କ୍ଲାସ୍ ମ୍ୟାନେଜମେଣ୍ଟରେ ଠିକ୍ ହିଁ ରହିବ ଆମର। ଆଜି ଆମେ ଚେଞ୍ଜ କରିବାନି, ସେଇ ପେପର 2 ହିଁ ତୁମମାନଙ୍କର ହେବ ପିଲାମାନେ। ହେଲା ତ, କାଲି ଆମେ କ୍ଲାସ୍ କରିପାରିନଥିଲେ। ତ ଆଜି ପିଲାମାନେ ଦେଖ, ତୁମର ଫ୍ରେଶ୍ ଟପିକ୍ କ'ଣ ରହିଲା ଆଜି? ତୁମମାନଙ୍କର ଯେଉଁ ଫ୍ରେଶ୍ ଟପିକ୍ ରହିଲା ପିଲାମାନେ, ମୁଁ ପୂର୍ବରୁ କହୁଥିଲି ଯେ ଆମେ ଦିନେ କ'ଣ ନା କାଉନସିଲ୍ ମିନିଷ୍ଟର ଉପରେ ଆମେ ଆଲୋଚନା କରିବା। ହେଲା ତ, ଆଜି ଆମେ କେଉଁ ବିଷୟ ଆଲୋଚନା କରିବା ପିଲାମାନେ? ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ ପିଲାମାନେ। ସମସ୍ତେ ଆସିଯାଇଛ ବୋଧେ? ଠିକ ହେଲା, କିଏ କିଏ ଆସିଛ ଟିକେ? ପୂଜାରୀ, ଜେକେ ଗିରି, ଧର୍ମପଦ, ଦିଶା ଦାସ, ସମସ୍ତେ ଅନଲାଇନ୍, ସମସ୍ତେ ଲାଇଭ୍ କ୍ଲାସ୍ ହେଇଯାଅ ପିଲାମାନେ। ଆଉ ସମସ୍ତଙ୍କୁ ଇନଭାଇଟ୍ କରିଦିଅ, ତୁମର ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ଇନଭାଇଟ୍ କରିଦିଅ। ଆମେ କ୍ଲାସ୍ ଆଉ ଲେଟ୍ କରିବାନି, ଜଲ୍ଦି ଷ୍ଟାର୍ଟ କରିଦେବା। Swapnanil Das, very good morning, very good morning ମା, ଭେରି ଗୁଡ୍ ମର୍ଣ୍ଣିଂ। ସମସ୍ତେ ଆସିଯାଅ, ସମସ୍ତଙ୍କୁ ଇନଭାଇଟ୍ କରିଦିଅ। ଏତେ ମାତ୍ର 9 ଜଣ ଲାଇଭ୍କୁ ଆସିଛ, ସମସ୍ତଙ୍କୁ ଇନଭାଇଟ୍ କରିଦିଅ। ଆଜିର ଯେଉଁ ଟପିକ୍ ରହିବ ପିଲାମାନେ, ଏଇଟା ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଆମେ କହିବା। ହେଲା, ଯେଉଁ ଆମର ଯେତେ ସବୁ ୟୁନିୟନ ମିନିଷ୍ଟର ଯେତେ ସବୁ ଅଛି ଆମର, ଆମେ କହିପାରିବା କେନ୍ଦ୍ର ମନ୍ତ୍ରିମଣ୍ଡଳ ଯେଉଁ ଆମର ଗଠନ ହୁଏ ଆମେ କହିପାରିବା। ହେଲା, ସେଇ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ଆଜି ଆମେ ଆଲୋଚନା କରିବା। ବହୁତ ହିଁ ଭଲ ଟପିକ୍ ଏଇଟା। ପେନ୍ ପେପର ପାଖରେ ରଖିକି ବସ, ହେଲା, ଦେଇକି ଗୋଟି ଗୋଟି କରି ନୋଟ୍ କରୁଥାଅ। ଇନଭାଇଟ୍ କରିଦିଅ, ମାତ୍ର 10 ଜଣ। ଆଚ୍ଛା ପିଲାମାନେ, ଏବେ ସମସ୍ତେ ଟିକେ ଲାଇକ୍ କରିଦେବ। ହେଲା, 10 ଜଣ 10ଟା ପ୍ରଥମେ ଲାଇକ୍ କରିଦିଅ। ମାତ୍ର 5ଟା ଲାଇକ୍, 10ଟା ପ୍ରଥମେ ଲାଇକ୍ କରିଦିଅ। 10ଟା ଲାଇକ୍ ଯେମିତି ମୁଁ ଦେଖେ, 10ଟା ଲାଇକ୍ କରିଦିଅ ପିଲାମାନେ, ଦେନ୍ ଆମେ ଷ୍ଟାର୍ଟ କରିବା। ତୁମେମାନେ ମୋତେ ଲାଗୁଛି ତୁମ ଫ୍ରେଣ୍ଡମାନଙ୍କୁ କ'ଣ ନା ଇନଭାଇଟ୍ କରୁନ, ଯାହାଫଳରେ ସେମାନେ ଜାଣିପାରୁନାହାନ୍ତି ଯେ ଏଇ ଜାଗାରେ ଆମେ କହିପାରିବା ପଲିଟିକାଲ ସାଇନ୍ସର ଡେଲି ଲାଇଭ୍ କ୍ଲାସ୍ ଚାଲୁଛି ବୋଲି। ତୁମେ ପିଲାମାନେ ତୁମର ସାଙ୍ଗମାନଙ୍କୁ ଦୟାକରି ପ୍ଲିଜ୍ ତୁମେ ଇନଭାଇଟ୍ କର, ପ୍ରଚୁର ପରିମାଣରେ ଇନଭାଇଟ୍ କର, ଯାହାଫଳରେ ସେମାନେ ବି ଏଇ ଭିଡ଼ିଓ ଗୁଡ଼ା ଦେଖିପାରିବେ। ହେଲା, Shivaram Padhi, very good morning. ଶୁଣ ପିଲାମାନେ, ଆଚ୍ଛା ପିଲାମାନେ, ଆମ ମୟୂରଭଞ୍ଜରୁ କେତେ ଜଣ ଛୁଆ ଅଛ ମୋତେ ଟିକେ କହିବ କି? ମେସେଜ ବକ୍ସରେ ଲେଖ ତ, ମୟୂରଭଞ୍ଜରେ କେତେ ଜଣ ଛୁଆ ଅଛ, ବା ଆମେ କହିପାରିବା ମୟୂରଭଞ୍ଜର କେତେ ଜଣ ପିଲା ଏଠି ଜଏନ୍ ହେଇଛ Mayurbhanj. Pramod Singh, very good morning, very good morning ସମସ୍ତଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ। ସୌମ୍ୟରଞ୍ଜନ ସାହୁ, ଠିକ୍ ଅଛି, ସମସ୍ତେ ଆସିଯାଇଛ ବୋଧେ। ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଦେଖ ପିଲାମାନେ, ଆଉ ଆମେ ଲେଟ୍ କରିବାନି, ଆମେ ଏବେ ଷ୍ଟାର୍ଟ କରିବା। ହେଲା, ଆମେ ଏବେ ଷ୍ଟାର୍ଟ କରିବା ପେପର 2ର ଯେଉଁ ଆମର ଅଛି କ'ଣ ପିଲାମାନେ ନା ୟୁନିୟନ ଅଫ୍ କାଉନସିଲ୍ ମିନିଷ୍ଟର୍ସ, ଯାହା ଆମେ କହିପାରିବା କେନ୍ଦ୍ର ମନ୍ତ୍ରିମଣ୍ଡଳ ବୋଲି ଆମେ କହିପାରିବା। ତ ଚલો ପିଲାମାନେ, ଆଉ ଲେଟ୍ କରିବାନି। ଗୋଟେ କଥା ତୁମେ ମାନେ ସଂକ୍ଷେପରେ ବୁଝିଯାଅ ପିଲାମାନେ, ଯେଉଁ ଆମର କ'ଣ ନା ଯେମିତି ଆମର ଖାଉଟି ମନ୍ତ୍ରୀ ଅଛନ୍ତି, ଯେମିତି ଆମର ଶିକ୍ଷା ମନ୍ତ୍ରୀ ଅଛନ୍ତି, ଯେମିତି ଆମର କ'ଣ ନା ଏଜୁକେସନ୍ ମିନିଷ୍ଟର ଅଛନ୍ତି, ହେଲା, ସେମିତି ବିଭିନ୍ନ ପ୍ରକାର ଆମର କ'ଣ ନା କ୍ଲାସିଫିକେସନ୍ କରାହେଇଛି। ସବୁ ମିନିଷ୍ଟ୍ରିମାନଙ୍କୁ କ୍ଲାସିଫିକେସନ୍ କରାହେଇଛି ଯେ ପ୍ରତ୍ୟେକ ଅନ୍ୟ ଅନ୍ୟର ଗୋଟେ ଡିପାର୍ଟମେଣ୍ଟ ଅଛି। ସେଇ ଡିପାର୍ଟମେଣ୍ଟର ଯେତେବେଳେ ସମସ୍ତେ ରୁଣ୍ଡୀଭୂତ ହେଇଯାନ୍ତି ବା ଆମେ କହିପାରିବା ତାଙ୍କର ଗୋଟେ ଯେଉଁ ଘର, ଆମେ କେମିତି ମୁଁ ତୁମକୁ କହିବି ପିଲାମାନେ, ତାଙ୍କର ଯେଉଁ ମେଣ୍ଟଟାକୁ ହିଁ ଆମେ କହିପାରିବା କେନ୍ଦ୍ର ମନ୍ତ୍ରିମଣ୍ଡଳ ବୋଲି, ହେଲା। ଆଉ ସେଇ କେନ୍ଦ୍ର ମନ୍ତ୍ରିମଣ୍ଡଳ ହିଁ ସବୁ କାର୍ଯ୍ୟ ଆମେ କରିପାରେ ବୋଲି ଆମେ କହିପାରିବା, ହେଲା। ସେଇ କେନ୍ଦ୍ର ମନ୍ତ୍ରିମଣ୍ଡଳ ସବୁ କାର୍ଯ୍ୟକୁ ତୁଲାଇଥାଏ ବୋଲି ଆମେ କହିପାରିବା, ହେଲା। ଠିକ ଅଛି, ଠିକ ଅଛି। ସମସ୍ତଙ୍କ ପାଇଁ ମଧ୍ୟ ଇଣ୍ଟରେଷ୍ଟିଂ ହେବା ଦରକାର, ହେଲା। ତ ମୁଁ କ'ଣ କହିଲି ପିଲାମାନେ ତୁମମାନଙ୍କୁ ଯେ ଆମର କେନ୍ଦ୍ର ଯେଉଁ ମନ୍ତ୍ରିମଣ୍ଡଳ ଅଛି, ଏଇଟା ଗୋଟେ କ'ଣ, ଏଇଟା ଗୋଟେ ଆମର କ'ଣ କହିପାରିବା, ଏଇଟା ଗୋଟେ ପ୍ଲାଟଫର୍ମ ତାଙ୍କର, ହେଲା। ଏଇଠାରୁ ହିଁ ସମସ୍ତେ ଯେ ଯାର ଡିପାର୍ଟମେଣ୍ଟକୁ ଭାଗ ଭାଗ ହେଇକି ସମସ୍ତେ କାର୍ଯ୍ୟ କରନ୍ତି ବୋଲି ଆମେ କହିପାରିବା, ହେଲା। ଯେମିତି ଆମର କ'ଣ ନା ହେଲ୍ଥ ମିନିଷ୍ଟର ଯେମିତି ଅଛନ୍ତି, ହେଲା, ୟୁନିୟନ ହେଲ୍ଥ ମିନିଷ୍ଟର ଯିଏ ଆମର ଅଛନ୍ତି, ଦେଇକି ଆମର କ'ଣ ନା ଏଜୁକେସନ ମିନିଷ୍ଟର ରହିଲେ, ଦେଇକି ଆମର କ'ଣ ନା ଫୁଡ ଆଣ୍ଡ କ'ଣ ନା ସପ୍ଲାଇ ମିନିଷ୍ଟ୍ରି ଜଣେ ଅଛନ୍ତି। ସେଇମାନଙ୍କର ଯେଉଁ ଆମେ କହିପାରିବା ସେମାନଙ୍କୁ ନେଇକି ଆମର କ'ଣ ନା କେନ୍ଦ୍ର ମନ୍ତ୍ରିମଣ୍ଡଳଟା ଆମର ଗଠନ ହେଇଯାଇଛି ବୋଲି ଆମେ କହିପାରିବା, ହେଲା। ସେଥିରେ କିଏ ଅଛନ୍ତି ଆମେ କହିପାରିବା? ସେଥିରେ ଆମର କ'ଣ ନା ପ୍ରଧାନମନ୍ତ୍ରୀ, ଭାଇସ୍ ପ୍ରେସିଡେଣ୍ଟ, ଏମାନେ ମଧ୍ୟ ସେଠିରେ ଅନ୍ତର୍ଭୁକ୍ତ ଅଛନ୍ତି ବୋଲି ଆମେ କହିପାରିବା, ହେଲା। ସମସ୍ତଙ୍କୁ ନେଇକି ଆମେ କ'ଣ କହିବା ପିଲାମାନେ ନା ଆମର କେନ୍ଦ୍ର ମନ୍ତ୍ରିମଣ୍ଡଳଟା ଆମର ଗଠନ କରାହେଇଛି ବା ଫର୍ମେସନ କରାହେଇଛି ବୋଲି ଆମେ କହିପାରିବା, ହେଲା। କୌଣସି ଏକ ବ୍ୟକ୍ତି ବିଶେଷକୁ ନେଇକି ଆମର କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ହେଇପାରିବ ନାହିଁ ବା ଆମେ କହିପାରିବା ସମ୍ଭବ ନୁହଁ, ହେଲା। ଠିକ ଅଛି। ସ୍ୱପ୍ନାନୀଲ ଦାସ, ଡକ୍ଟର ହର୍ଷବର୍ଦ୍ଧନ ଆମର ଅଛନ୍ତି କ'ଣ ନା ୟୁନିୟନ ହେଲ୍ଥ ମିନିଷ୍ଟର ସେ ଅଛନ୍ତି, ହେଲା। ଆଉ ଗୋଟେ ପିଲାମାନେ ଶୁଣ, ଆମର କ'ଣ ଆମେ କହିପାରିବା, ଆମର ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଆମେ କହିପାରିବ କି ପିଲାମାନେ? ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ। ତ ବୁଝିହେଲା ପିଲାମାନେ? ୟେସ୍ ନୋ, ୟେସ୍ ନୋ କରିକି ଲେଖିଦିଅ। କେନ୍ଦ୍ର ମନ୍ତ୍ରିମଣ୍ଡଳ କାହାକୁ କୁହାଯାଏ ବୁଝିହେଲା ପିଲାମାନେ? ସୌଦାମିନୀ ସୁତାର, ଭେରି ଗୁଡ୍ ମର୍ଣ୍ଣିଂ ମା, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ହେଲା। ତ ଏଇ ଯୋଉ ମୁଁ କହିଲି ତୁମମାନଙ୍କୁ ପିଲାମାନେ ଯେ ଆମର କେନ୍ଦ୍ର ମନ୍ତ୍ରିମଣ୍ଡଳଟା ଆମେ କହିପାରିବା ଯୋଉ ୟୁନିୟନ ଅଫ କାଉନସିଲ ମିନିଷ୍ଟର, ସେଇଟା ବୁଝିହେଲା ପିଲାମାନେ? ବୁଝି ହେଲା କି ନାହିଁ ପିଲାମାନେ? ଏଇ ଯୋଉ ମୁଁ କେନ୍ଦ୍ର ମନ୍ତ୍ରିମଣ୍ଡଳଟା ତୁମମାନଙ୍କୁ ମୁଁ ସଂକ୍ଷେପରେ କହିଲି, ଏଇଟା କାହାର କିଛି ଡାଉଟ୍ ରହିଲା କି? ପ୍ରାୟ ସମସ୍ତେ ବୁଝିଗଲ ଯେ ଆକ୍ଚୁଆଲି ଆମେ କେନ୍ଦ୍ର ମନ୍ତ୍ରିମଣ୍ଡଳ କାହାକୁ କହିବା। ଦିଶା ଦାସ, ତୁମେ ବୁଝିପାରିଲନି କି କେନ୍ଦ୍ର ମନ୍ତ୍ରିମଣ୍ଡଳ କାହାକୁ କୁହାଯାଏ? ଏଇଟା ଗୋଟେ ଆମେ କହିପାରିବା ପିଲାମାନେ, ଏଇଟା ଗୋଟେ ଫ୍ୟାମିଲି ସଦୃଶ। ବୁଝିହେଲା? ବୁଝିହେଲା? ଏଇଟା ଗୋଟେ ଫ୍ୟାମିଲି ସଦୃଶ। ଏଇ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ହିଁ ଆମେ କହିପାରିବା ବ୍ୟକ୍ତିବିଶେଷ ମାନେ ଭାଗ ଭାଗ ହେଇଛନ୍ତି, ହେଲା। କିଏ ଅଛି ହେଲ୍ଥ ମିନିଷ୍ଟରରେ, ମୁଁ ପୂର୍ବରୁ କହିଲି, କିଏ ଖାଉଟି କଲ୍ୟାଣ ବିଭାଗରେ ଅଛନ୍ତି, ହେଲା, ଆଉ କିଏ ଶିଶୁ ବିକାଶ ମନ୍ତ୍ରୀ ଭାବରେ କିଏ ମାନେ ପରିଚିତ ଅଛନ୍ତି। ସେଇଭଳି ଭାବରେ ତାଙ୍କ ତାଙ୍କ ମଧ୍ୟରେ କ୍ଲାସିଫିକେସନ ରହିଛି। ଯେତେବେଳେ ସେମାନେ ଏକତ୍ରିତ ହୁଅନ୍ତି ବା ରୁଣ୍ଡ ହୁଅନ୍ତି ବା ଆମେ କହିପାରିବା ତାଙ୍କର ସମସ୍ତଙ୍କୁ ବା ସେମାନଙ୍କର ସମସ୍ତ ମିଳିତ ସମର୍ଥନରେ ହିଁ ଆମେ କ'ଣ କହିପାରିବା ପିଲାମାନେ ନା କେନ୍ଦ୍ର ମନ୍ତ୍ରିମଣ୍ଡଳଟା ଗଠନ ହେଇଛି ବୋଲି ଆମେ କହିପାରିବା। ସେଥିରେ ପ୍ରାଇମ୍ ମିନିଷ୍ଟର, ଭାଇସ୍ ପ୍ରେସିଡେଣ୍ଟ, ଆମେ କହିପାରିବା ପ୍ରେସିଡେଣ୍ଟ, ଏଇ ସମସ୍ତଙ୍କର ମଧ୍ୟ ଅଂଶ ରହିଛି ସେଇଠି ସେଇ ଫ୍ୟାମିଲିରେ, ହେଲା। ଠିକ ଅଛି। ନବକିଶୋର ଦାସ ଆମର ଅଛନ୍ତି କ'ଣ ନା ସ୍ୱାସ୍ଥ୍ୟ ମନ୍ତ୍ରୀ ସେ ଅଛନ୍ତି ବୋଧେ, ବୋଧେ ତ ନୁହଁ, ସେ ହିଁ ସ୍ୱାସ୍ଥ୍ୟମନ୍ତ୍ରୀ, ହେଲା। ତ ଠିକ ଅଛି ପିଲାମାନେ, ଦେଖ, ୟୁନିୟନ ଅଫ କାଉନସିଲ ମିନିଷ୍ଟରକୁ ତୁମେ ମାନେ ବୁଝିଗଲ ସଂକ୍ଷେପରେ। ଏବେ ଆମେ ନେକ୍ସଟକୁ ଯିବା ପିଲାମାନେ, ହେଲା। ଦେଖ, ଏଇଠି ଆମେ ଏବେ ସୁନ୍ଦର ଭାବରେ ଆଲୋଚନା, ପର୍ଯ୍ୟାଲୋଚନା, ପର୍ଯ୍ୟବେଷଣ କରିବା, ହେଲା। ତ ଦେଖ ପିଲାମାନେ, ଏଇଠି ଆରାମସେ ଦେଖ, ବ୍ୟସ୍ତ ଅସ୍ତ ହେବାର କିଛି ଦରକାର ନାହିଁ। ତୁମେମାନେ ଟିକିନିକି କରି ଜିନିଷଟାକୁ ବୁଝିଲେ ଯାଇକି ତୁମମାନଙ୍କୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ, ହେଲା। ତ ଦେଖ ପିଲାମାନେ, ଆମର ସଂସଦୀୟ ଏଇଟା ଗୋଟେ ଆମେ କ'ଣ କହିପାରିବା ପିଲାମାନେ ନା ଆମର ଭାରତରେ କ'ଣ ନା ସଂସଦୀୟ ଶାସନ ବ୍ୟବସ୍ଥା ଚାଲିଛି ବୋଲି ଆମେ କହିପାରିବା, ହେଲା। ତ ଏଇ ଆମର ସଂସଦୀୟ ଶାସନ ବ୍ୟବସ୍ଥାରେ କ'ଣ ନା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବା ଆମେ କହିପାରିବା ସେ ସେଠିକାର ଚେୟାରପାର୍ସନ ଭାବରେ ପରିଚିତ ଲାଭ କରିବେ, ହେଲା। ସେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆମର ଗୋଟେ କ'ଣ, ମୁଁ ପୂର୍ବରୁ ବି ତୁମମାନଙ୍କୁ କହିଛି ଆଉ ଏବେ ମଧ୍ୟ କହୁଛି ଯେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆମର ଗୋଟେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ହୁଏ ବୋଲି ସମ୍ବିଧାନରେ ଲେଖା ହେଇଛି। ବା ଆଜି ଆମେ ଯଦି ପୂର୍ବରୁ ଯଦି ଆମେ ନ ଜାଣିଥିଲେ, ଆଜି ଆମେ ଜାଣିଯିବା ସମ୍ପୂର୍ଣ୍ଣ ଭାବରେ। ହେଲା ତ? ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆମର କ'ଣ ନା କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ କରାହୁଏ ବୋଲି ଆମେ କହିପାରିବା। ହେଲା, ସେ ହିଁ ତାକୁ ଫର୍ମେସନ୍ କରନ୍ତି ବୋଲି କହିପାରିବା। ଆଉ କ'ଣ ପାଇଁ ସେଟାକୁ ଫର୍ମେସନ୍ କରନ୍ତି ନା କ'ଣ ନା ରାଷ୍ଟ୍ରପତିଙ୍କର କାର୍ଯ୍ୟରେ, ବିଭିନ୍ନ ପ୍ରକାର କାର୍ଯ୍ୟରେ, ହେଲା, ଭେରିୟସ୍ ଟାଇପ୍ ଅଫ୍ କାର୍ଯ୍ୟରେ ନା ସାହାଯ୍ୟ ମିଳିବା ପାଇଁ ବା କେମିତି ରାଷ୍ଟ୍ରପତିଙ୍କୁ ଟିକେ ସାହାଯ୍ୟ କରିବେ ତଳ ସ୍ତରର ବ୍ୟକ୍ତିବିଶେଷ ମାନେ। ହେଲା, ରାଷ୍ଟ୍ରପତିଙ୍କର ତଳେ ଆହୁରି ବହୁତ ବ୍ୟକ୍ତିବିଶେଷ ରହିଥାନ୍ତି, ଯେଉଁମାନେ କି ରାଷ୍ଟ୍ରପତିଙ୍କୁ ସହାୟତା ପ୍ରଦାନ କରନ୍ତି। ହେଲା, ତେଣୁକରି ପ୍ରଧାନମନ୍ତ୍ରୀ କହନ୍ତି ଯେ ମୁଁ ରାଷ୍ଟ୍ରପତିଙ୍କ ପାଇଁ ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରିବି, ଯାହା ରାଷ୍ଟ୍ରପତିଙ୍କୁ ସାହାଯ୍ୟ କରିବ ପ୍ରଚୁର ପରିମାଣରେ। ହେଲା, ବୁଝିହେଲା ପିଲାମାନେ? ତ ଆମେ କହିପାରିବା ମନ୍ତ୍ରିମଣ୍ଡଳଟା ଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ ନା ବିଭିନ୍ନ ପ୍ରକାର କାର୍ଯ୍ୟରେ ସହାୟତା କରିବା। ହେଲା, କେବଳ ରାଷ୍ଟ୍ରପତିଙ୍କୁ ସହାୟତା କରିବା ନୁହଁ। ତାଙ୍କର ମୁଁ କହିଲି ପୂର୍ବରୁ, ତାଙ୍କର ବିଭିନ୍ନ ପ୍ରକାର ଶ୍ରେଣୀ ବିଭାଗ ବା ବିଭାଗୀକରଣ ହେଇଯାଇଛି ତାଙ୍କର। ସେଇ ବିଭାଗୀକରଣ ଦ୍ୱାରା ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ରହିଥାନ୍ତି ବୋଲି ଆମେ କହିପାରିବା। ହେଲା ତ? ମେନ୍ କଥାଟା ପିଲାମାନେ ଏଇଠି ତୁମେ ବୁଝିଯାଅ ଯେ ଆମର କ'ଣ ନା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହିଁ ଆମର କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ହୋଇପାରିବ। ନେକ୍ସଟ ଦେଖ ପିଲାମାନେ, ଦେଖ, ଯେତେବେଳେ ଆମର କ'ଣ ହୁଏ ପିଲାମାନେ, ଯେତେବେଳେ ସମ୍ବିଧାନର 74 କ୍ରସ୍ ଏ ବା ଆମେ କହିପାରିବା 1, ହେଲା, 74 କ୍ରସ୍ 1 ଧାରାରେ ନା କ'ଣ ନା ରାଷ୍ଟ୍ରପତିଙ୍କୁ ତାଙ୍କ କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏକ ମନ୍ତ୍ରିମଣ୍ଡଳର ରହିବାର ବା ବ୍ୟବସ୍ଥା କରାଯାଇଛି ବୋଲି ଆମେ କହିପାରିବା। ଆଉ ଏଇଟା କ'ଣ ପିଲାମାନେ? ଏଇଟା ଆମର ଆସିଛି ଇଂଲଣ୍ଡର ଶାସନ ଶୈଳୀରୁ ଏଇଟାକୁ ବରୋ କରାଯାଇଛି ବା ଆମେ କହିପାରିବା ଶାସନ ଶୈଳୀରୁ ଏଇଟାକୁ ଆଣାଯାଇଛି ବା ଉଦ୍ଧୃତ କରାଯାଇଛି ବୋଲି ଆମେ କହିପାରିବା। ନା କେଉଁଠାର ଶାସନ ପ୍ରଣାଳୀରୁ ପିଲାମାନେ? ନା ଇଂଲଣ୍ଡର ଶାସନ ପ୍ରଣାଳୀରୁ ଏଇଟାକୁ ଉଦ୍ଧୃତ କରାଯାଇଛି ବୋଲି ଆମେ କହିପାରିବା। ହେଲା, ଆପଣଙ୍କର ପରୀକ୍ଷାରେ ବି ବହୁତ ସମୟରେ ପଡ଼ିଥାଏ ଯେ ଏଇ ଯେଉଁ ଆମେ ୟୁନିୟନ ଅଫ୍ କାଉନସିଲ୍ ମିନିଷ୍ଟର ପଢ଼ୁଛେ ପିଲାମାନେ, ହେଲା, ଆମର ଭାରତର, ତ ଏଇଟା କେଉଁ ଶୈଳୀରୁ ବା କେଉଁ ଦେଶର ଶୈଳୀରୁ ଏଇଟାକୁ ଅଣାଯାଇଛି? ତ ତୁମେମାନେ ସେଇଠି ଆନ୍ସର ଦେବ, ଏଇଟା ହେଉଛି ଇଂଲଣ୍ଡ ଶାସନ ଶୈଳୀରୁ ଏଇଟାକୁ ଅଣାଯାଇଛି ବା ଉଦ୍ଧୃତ କରାଯାଇଛି ବୋଲି ଆମେ କହିପାରିବା। ବୁଝିହେଲା ପିଲାମାନେ? ହେଲା ତ? ଆମେ ଯେଉଁ ଏଇ କେନ୍ଦ୍ର ମନ୍ତ୍ରିମଣ୍ଡଳଟା ଆମେ ଜାଣିଲେ, ହେଲା, କିନ୍ତୁ ଶୁଣ ପିଲାମାନେ, ଏଇ ଯେଉଁ କେନ୍ଦ୍ର ମନ୍ତ୍ରିମଣ୍ଡଳର ତୁମେ ଗୋଟେ କଥା ମନେ ରଖିଥାଅ, ଏଇଠି ରାଷ୍ଟ୍ରପତି କେବଳ ଗୋଟେ କ'ଣ ନା କାଠ କଣ୍ଢେଇ ଭଳିଆ ସେ ରହିଥାନ୍ତି। ହେଲା, ତାଙ୍କର ଏଠି କୌଣସି ଭୂମିକା ନଥାଏ। ସମସ୍ତେ ବର୍ଗୀକରଣ ବା ତାଙ୍କର ବର୍ଗୀକରଣ କରାହେଇଛି ଯେ କେଉଁ କିଏ କେଉଁ କାର୍ଯ୍ୟ କରିବେ ଏବଂ କାହାର କାର୍ଯ୍ୟ କିଏ ସମ୍ପାଦନ ଭଲ ଭାବରେ କରିବ, ତାଙ୍କର ମଧ୍ୟରେ ତାଙ୍କର ଶ୍ରେଣୀକରଣ ହେଇଯାଇଛି। ଏଇଠି ରାଷ୍ଟ୍ରପତିଙ୍କର କୌଣସି କାମ ରହେ ନାହିଁ। ହେଲା, ସେ କେବଳ କ'ଣ, ସେ କେବଳ ପରିଚାଳନା କରନ୍ତି। ହେଲା, ସମସ୍ତଙ୍କୁ ଦେଖାଦେଖି କରନ୍ତି ଯେ କିଏ କେମିତି କାର୍ଯ୍ୟ କରୁଛନ୍ତି। ବୁଝିହେଲା ପିଲାମାନେ? ଆଉ ଏଇ ଯେଉଁ ଶୁଣ, ଆଉ ଗୋଟେ ପିଲା କଥା କହୁଛି, ହେଲା, ଆଉ ଯେଉଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେତେ ସବୁ ସଦସ୍ୟ ଯେତେବେଳେ ଜଏନ୍ ଦିଅନ୍ତି ବା ଆମେ କହିପାରିବା ଆପଏଣ୍ଟମେଣ୍ଟ, ମନୋନୀତ ହୁଅନ୍ତି, ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ କହନ୍ତି ଯେ ଏଇ ରାଷ୍ଟ୍ରପତିଙ୍କୁ କୁହନ୍ତି ଯେ ତୁମର ଯଦି ଡିପାର୍ଟମେଣ୍ଟରେ ତୁମର କୌଣସି ଲୋକ ଯଦି କମି ଯାଉଛନ୍ତି, ତାହେଲେ ତୁମେ ସେମାନଙ୍କୁ ମନୋନୀତ କରିପାର। ହେଲା, ଦେଇ ଯାଇକି ରାଷ୍ଟ୍ରପତିଙ୍କ ଦ୍ୱାରା ସେଇ ଲୋକମାନେ ବିଭିନ୍ନ ପ୍ରକାର ମିନିଷ୍ଟ୍ରି ମାନେ ଆମେ କହିପାରିବା ଆପଏଣ୍ଟମେଣ୍ଟ ହୁଅନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଅନୁମତି ଦିଅନ୍ତି, ସେତେବେଳେ ଯାଇକି ରାଷ୍ଟ୍ରପତି ସେଇ ଡିପାର୍ଟମେଣ୍ଟର ଲୋକମାନଙ୍କୁ ଆମେ କହିପାରିବା ମନୋନୀତ କରନ୍ତି ବା ଆପଏଣ୍ଟମେଣ୍ଟ କରନ୍ତି ବୋଲି ଆମେ କହିପାରିବା। ବୁଝିହେଲା ପିଲାମାନେ? ଯେତେ କଥା ମୁଁ ଆପଣମାନଙ୍କୁ କହିଲି, ମୋର ସୁନା ଛୁଆ, ଗୁଗୁଲୁ ମୁଗୁଲୁ ଛୁଆମାନେ, ତୁମେମାନେ ଏତିକି ଟିକକ କଥା ଟିକେ ବୁଝିପାରିଲ କି ନାହିଁ ପିଲାମାନେ? ମୋତେ ଟିକେ ୟେସ୍ ନ କରିକି ଏବେ ଟିକେ ଲେଖିଦିଅ। କୁହ କୁହ ପିଲାମାନେ, ୟେସ୍ ଅର୍ ନୋ, ବୁଝିପାରିଲ କି ନାହିଁ ମୋତେ ଟିକେ କହିଦିଅ ପିଲାମାନେ, ନହେଲେ ମୋତେ ବହୁତ ଦୁଃଖ ଲାଗିବ। ବୁଝି ହେଲା? ବୁଝି ହେଲା? ସମସ୍ତଙ୍କୁ ବୁଝି ହେଲା? ହେଲା, ହଁ, ବୁଝି ହେଉଛି, ବୁଝି ହେଉଛି, ହଁ, ବୁଝି ହେଉଛି, ସମସ୍ତେ ବୁଝିଯିବ ପିଲାମାନେ। ହେଲା, ସମସ୍ତେ ବୁଝି ହେଉଛି, ସମସ୍ତଙ୍କୁ ବୁଝା ପଡୁଛି। ହଁ, ବୁଝି ହେବ, ନିହାତି ବୁଝି ହେବ ପିଲାମାନେ। ଆଉ ଯିଏ ନ ବୁଝିପାରିବ ତାକୁ ସେକ ପଡ଼ିବ, ଚେକ ପଡ଼ିବ, ବହୁତ ମାଡ଼ ଖାଇବ। ମୋ ପାଖରେ ଥିଲେ ତ ତୁମକୁ ସମସ୍ତଙ୍କୁ ପିଟିଥାନ୍ତି, ଯିଏ ନ ଆମେ ବୁଝିପାରିଲୁନି ଯିଏ କହିଥାନ୍ତ। ହେଲା ତ? ସମସ୍ତେ ବୁଝିଗଲ ପିଲାମାନେ?
ଯେ ୟୁନିୟନ ଅଫ୍ କାଉନସିଲ୍ ମିନିଷ୍ଟର ଆମେ କାହାକୁ କହିବା, ତୁମେ ବୁଝିଗଲ, ହେଲା। ତାର ଅଧ୍ୟକ୍ଷତା ଆମର କରିଥାନ୍ତି। ଆମେ ସଂକ୍ଷେପରେ ତୁମକୁ ଯଦି କେହି କ୍ୱେଶ୍ଚନ୍ସରେ ପଡ଼େ ଯେ କାଉନସିଲ୍ ମିନିଷ୍ଟରର ଅଧ୍ୟକ୍ଷ କିଏ, ତୁମେ କହିପାରିବ ସୁନ୍ଦର ଭାବରେ ଯେ ହଁ ପିଲାମାନେ, କାଉନସିଲ୍ ମିନିଷ୍ଟର ଅଧ୍ୟକ୍ଷ କିଏ, ଅଧ୍ୟକ୍ଷତା କିଏ କରିଥାନ୍ତି ରେ? କିଏ ଚେୟାରପର୍ସନ କାଉନସିଲ୍ ମିନିଷ୍ଟର? କମେଣ୍ଟ କର, କମେଣ୍ଟ କର, ଜଲ୍ଦି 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 କମେଣ୍ଟ ସେକ୍ସନରେ କମେଣ୍ଟ କର। କାଉନସିଲ୍ ମିନିଷ୍ଟର ଅଧ୍ୟକ୍ଷ କିଏ? PM, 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 PM. ଆଉ AM ନାହିଁ କିରେ? ସବୁ PM। ଠିକ୍ ଅଛି ପିଲାମାନେ, ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଆମର କାଉନସିଲ୍ ମିନିଷ୍ଟର ଚେୟାରପର୍ସନ, ଆମେ ଜାଣିଲେ। Prime minister, prime minister, prime minister. ଠିକ୍ ଅଛି, ଠିକ୍ ଅଛି ପିଲାମାନେ, ଠିକ୍ ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ଏତେ କଥା ଶିଖିଗଲଣି ଅଳ୍ପ ସମୟ ଭିତରେ, ହେଲା। ଆଉ ଏମିତି ଶିଖୁଥାଅ, ଆଗକୁ ବଢ଼ୁଥାଅ। ଠିକ୍ ଅଛି ପିଲାମାନେ, ତୁମେମାନେ ଟିକେ ସେୟାର କରୁନ, ମୋତେ ସେଇଟା ବେଶୀ କଷ୍ଟ ଲାଗୁଛି। ପିଲାମାନେ, ତୁମେ ଜମା ତୁମର ସାଙ୍ଗମାନଙ୍କୁ ସେୟାର କରୁନ। କେବଳ ତୁମେ ସ୍ୱାର୍ଥପର ହିସାବରେ ଏଇ ଆସିଯାଉଛ, ତୁମେ ପଢ଼ିକି ପଳଉଛ। ସାଙ୍ଗମାନଙ୍କୁ ସେୟାର କର, ସେମାନେ ବି ଦେଖନ୍ତୁ ଭିଡ଼ିଓ, ସେମାନେ ବି କିଛି ଶିଖନ୍ତୁ, ହେଲା। ଆଉ ତୁମେ ଯେଉଁ 20 ଜଣ ଏଇଠି ଏବେ ଜଏନ୍ ହେଉଛ, 20 ଜଣ ଲାଇଭ୍ କ୍ଲାସ୍କୁ ଆସିଛ, ତୁମେ ଆହୁରି 20 ଜଣଙ୍କୁ ସେୟାର କର, ପୁଣି ସେମାନେ ଆଉ 20 ଜଣଙ୍କୁ ସେୟାର କରିବେ, ହେଲା। ତୁମର ଫ୍ୟାମିଲିକୁ ଆମେ କହିପାରିବା, ଏଇ ଚ୍ୟାନେଲର ଉଦ୍ଦେଶ୍ୟ ହେଲା, ଏଇଟା ହେଉଛି ତୁମମାନଙ୍କର ଫ୍ୟାମିଲି, ୟୁଟି ଏଜୁକେସନ୍। ଏଇଟା ଗୋଟେ ଆମର ଫ୍ୟାମିଲି, ହେଲା। ତୁମମାନଙ୍କର, ଆମମାନଙ୍କର, ସମସ୍ତଙ୍କର ଏଇଟା ଗୋଟେ ଆମର ସୁନ୍ଦର ଫ୍ୟାମିଲି। ତୁମେ ଯେମିତି ଆମର ଫ୍ୟାମିଲିକୁ ବଡ଼ କରବ, ହେଲା, ଫ୍ୟାମିଲିରେ ଯେମିତି ଆମର ସଦସ୍ୟ ବେଶୀ ହେବେ, ତୁମେ ସେଇ ନେଇ ପ୍ରଚେଷ୍ଟା କରବ। ହେଲେ ସିନା ତୁମେ ଚେଷ୍ଟା କର ଯେ ଆମର କେମିତି ସଦସ୍ୟ ବଢ଼ି ବଢ଼ି ଚାଲିବେ, ହେଲା। ହଁ, କରିଛେ, ସମସ୍ତେ କରିଦେବ, ସମସ୍ତେ କରିଦେବ ପିଲାମାନେ, ହେଲା। ତ ଦେଖ, ଆମେ ନେକ୍ସଟ ଦେଖିବା ଏବେ। ୟୁଟିର ଫୁଲ୍ ଫର୍ମ କ'ଣ? ମୁଁ ଆଉ ଦିନେ ମୁଁ ଅଲଗା ମୁଁ କହିବି ୟୁଟି, ମୁଁ ସବୁ କଥା କହିବି, ହେଲା। ଖାଲି ୱେଟ୍ କର ପିଲାମାନେ, ୟୁଟିର ଫୁଲ୍ ଫର୍ମ କ'ଣ ମୁଁ ସବୁ କହିବି। ତ ଦେଖ ପିଲାମାନେ, କାଉନସିଲ୍ ମିନିଷ୍ଟର ତୁମେ ବୁଝିଗଲ ଯେ କାହାକୁ କୁହାଯାଏ ବୋଲି, ହେଲା। ଲିପୁନ କୃଷ୍ଣ ନାୟକ, ଠିକ୍ ଅଛି, ଠିକ୍ ଅଛି, ସମସ୍ତେ ଆସିଯାଇଛ, ହେଲା। ଦେଖ ପିଲାମାନେ, ଆମେ ଜାଣିଲେ ଯେ ୟୁନିୟନ କାଉନସିଲ୍ ଅଫ୍ ମିନିଷ୍ଟର୍ସ କାହାକୁ କୁହାଯାଏ, ଆମେ ସମସ୍ତେ ଜାଣିଗଲେ ଏବେ, ହେଲା। ଆଉ ଏଇଠି ଗୋଟେ କଥା ପିଲାମାନେ ତୁମେ ବୁଝିଯାଅ ଯେ ରାଷ୍ଟ୍ରପତି କେବଳ ମାତ୍ର ରବର ଷ୍ଟାମ୍ପ ହୋଇ ରହିବେ। ଏଇ ଲାଷ୍ଟ ପଏଣ୍ଟରେ ଏଇଠି ଲେଖା ହେଇଛି, ଦେଖ ପିଲାମାନେ, ମୁଁ କହୁନାହିଁ, ଲେଖା ହେଇଛି, ରାଷ୍ଟ୍ରପତି କେବଳ ମାତ୍ର ରବର ଷ୍ଟାମ୍ପ ହୋଇ କୋଉଠି ରହିବେ ନା ସିଏ ଦେଖ ପିଲାମାନେ, ନା ମୁଁ କହିଲି ରାଷ୍ଟ୍ରପତି କେବଳ କ'ଣ ନା ରବର ଷ୍ଟାମ୍ପ ହୋଇ ସେ ରହିବେ, ତାଙ୍କର କୌଣସି କାର୍ଯ୍ୟ ଏଠି ନାହିଁ। ଯଦି କାର୍ଯ୍ୟ ରହେ ବି, ସବୁ ସମ୍ପାଦନ କିଏ କରନ୍ତି ନା ଭେରିୟସ୍ ଡିପାର୍ଟମେଣ୍ଟର ଯେଉଁ ସବୁ ଆପଏଣ୍ଟମେଣ୍ଟ ହେଇଥାନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା, ସେମାନେ ହିଁ ସବୁ କାର୍ଯ୍ୟ ସମ୍ପାଦନ କରନ୍ତି ବୋଲି ଆମେ କହିପାରିବା। ହେଲା ପିଲାମାନେ, ବୁଝିଗଲ? ବୁଝିଗଲ ମାନେ ଆଉ କିଛି ଚିନ୍ତା ନାହିଁ, ଖାଲି କୁଲକୁଲେଇକି ନେଇନା ପଳେଇବା ଅଲଗା ଆଡ଼କୁ, ହେଲା। ଦେଖ ପିଲାମାନେ, ନେକ୍ସଟ ଦେଖ, ଏଟା ଦୁଷ୍ଟ ହେବା କିଛି ଦରକାର ନାହିଁ। ଦେଖ ପିଲାମାନେ, ଯେଉଁ ଆମର ନିଯୁକ୍ତି ହୁଅନ୍ତି ଯେତେ ସବୁ ମନ୍ତ୍ରୀଗଣ ମାନେ, ସେଇ ତ ତାଙ୍କର କଥା ବି ଆମେ ଟିକେ ଜାଣବା ନା ପିଲାମାନେ। ଯଦି ନ ଜାଣବା ସେମାନେ କେମିତି ନିଯୁକ୍ତି ହୁଅନ୍ତି, ସେମାନେ କେମିତି କିଏ ତାଙ୍କୁ ନିଯୁକ୍ତି କରନ୍ତି, ହେଲା, ସବୁ ଆମେ ଜାଣିବା। ତ ଦେଖ, ସେଇ କଥାକୁ ଏବେ ଆମେ ଟିକେ ନଜର ପକେଇଦେବା, ହେଲା। ନଜର ପକେଇଦେବା ମାନେ କାହାକୁ ଏଇ ଡାହାଣୀ ଚୋରଗୁଣି ପାଙ୍ଗିବାନି, ପାଙ୍ଗିବାନି ମାନେ ବୁଝ, ଗାଁ ଗହଳିକାରେ ଯେଉଁ ହୁଏ ଯେ, ସେଇ କଥା ମୁଁ କହୁଛି, ହେଲା। ନଜର ପକେଇଦେବା। ଦେଖ ପିଲାମାନେ, ଏଇ ଯେଉଁ ଯେତେ ସବୁ କାଉନସିଲ୍ ମିନିଷ୍ଟର୍ସ ବା ଯେତେ ସବୁ ସେଇ ପରିବାରରେ ଯେତେ ସବୁ ଆମେ କହିପାରିବା ମନ୍ତ୍ରୀଗଣ ବା ମନ୍ତ୍ରୀମାନଙ୍କର ଯେଉଁ ଆମେ କହିପାରିବା ନିଯୁକ୍ତି ହୁଅନ୍ତି ବା ଆପଏଣ୍ଟମେଣ୍ଟ ହୁଅନ୍ତି, ତାହାକୁ କିଏ ନା ରାଷ୍ଟ୍ରପତି ଆମର କହିପାରିବା ମନୋନୀତ କରନ୍ତି। ନା କାହାଙ୍କ ନିର୍ଦ୍ଦେଶରେ ନା ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଷ୍ଟ୍ରପତି ସେଇ ମନ୍ତ୍ରୀମାନଙ୍କୁ ନିଯୁକ୍ତି କରନ୍ତି, ହେଲା। ଆଉ ସେମାନଙ୍କର ବିଭାଗ ବଣ୍ଟନ କରିଦିଅନ୍ତି। ନା କିଏ କରନ୍ତି? ରାଷ୍ଟ୍ରପତି। ଏ ବାବୁ, ତୁ ଯା, ସେ ସ୍ୱାସ୍ଥ୍ୟ ବିଭାଗ ଡିପାର୍ଟମେଣ୍ଟରେ ତୁ ରହିବୁ, ଯା ବାବୁ, ଏବଂ ତୁ ଯା, ସେଇ ସବୁ ଟ୍ୟାକ୍ସ ବିଭାଗରେ ରହିବୁ, ତୁ ଯା। ସେଇଭଳିଆ କରିକି ଗୋଟେ ଗୋଟେ ବିଭାଗରେ ସେଇ ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କିଏ କରନ୍ତି ନା ଆମ ରାଷ୍ଟ୍ରପତି କରିଦିଅନ୍ତି, ହେଲା। ଆଉ ଗୋଟେ ପିଲାମାନେ କଥା ଶୁଣ ମୋର, ହେଲା, ଯେଉଁ ସେଇ ମନ୍ତ୍ରୀମାନେ ତ ଏଠି ଆପଏଣ୍ଟମେଣ୍ଟ ହୁଅନ୍ତି ସେ ରାଷ୍ଟ୍ରପତିଙ୍କ ଦ୍ୱାରା, ଆଉ ସେମାନେ ସଦସ୍ୟ ଆମେ କହିପାରିବା ସଂସଦର, ହେଲା। ସେମାନେ ସଂସଦ ଆମର, ଏଟା ଆମର ଭାରତରେ ସଂସଦୀୟ ଶାସନ ବ୍ୟବସ୍ଥା ଚାଲିଛି, ମୁଁ ପୂର୍ବରୁ କହିଛି ଆଉ ଏବେ ବି କହୁଛି ତୁମମାନଙ୍କୁ, ହେଲା। ଆମର ଯେଉଁ ସଂସଦରେ ସେମାନେ ସଦସ୍ୟ ନ ହେଇକି ବି ସେମାନେ 6 ମାସ ପର୍ଯ୍ୟନ୍ତ ନିଯୁକ୍ତି ବା ଆପଏଣ୍ଟମେଣ୍ଟ ହେଇପାରିବେ ରାଷ୍ଟ୍ରପତିଙ୍କ ଦ୍ୱାରା, ହେଲା। କିନ୍ତୁ 6 ମାସ ମଧ୍ୟରେ ସେମାନେ କ'ଣ ନା ସେଇ ସଂସଦର ସଦସ୍ୟ ହେବାକୁ ସେମାନେ ବାଧ୍ୟ ହେବେ, ନଚେତ୍ ସେମାନେ ଆଉ କାର୍ଯ୍ୟ କରିପାରିବେ ନାହିଁ। ତାଙ୍କ ପାଇଁ କେବଳ 6 ମାସ ହିଁ ଭ୍ୟାଲିଡ୍ ଅଛି, ହେଲା। ତାପରେ ସେମାନେ ସଦସ୍ୟ ହେଇଯିବେ, ପୁରାପୁରି ପ୍ରପର ସଦସ୍ୟ ହେଇଯିବେ। ଏଇଟା ମଧ୍ୟ କନଷ୍ଟିଟ୍ୟୁସନରେ ଲେଖା ହେଇଛି, ତାଙ୍କର ରାଜିନାମାରେ ଏଇଟା ମଧ୍ୟ ଉଲ୍ଲେଖ ରହିଛି ବୋଲି ଆମେ କହିପାରିବା। ତାଙ୍କ ନିଯୁକ୍ତିକୁ ଆମେ ଜାଣିଲେ, ହେଲା। ତାଙ୍କର ଶ୍ରେଣୀ ବିଭାଗକୁ ବି ଜାଣିଲେ, ସେମାନେ କେମିତି ଭାବରେ ବାଣ୍ଟି ହେଇକି ରହିଥାନ୍ତି, ତାଙ୍କର ଗୋଟେ ଫ୍ୟାମିଲି ଭଳିଆ ରହିଛି। କାଉନସିଲ୍ ମିନିଷ୍ଟରକୁ ଆମେ ଜାଣିଲେ, ସେମାନେ କେମିତି ଭାବରେ କାର୍ଯ୍ୟ କରନ୍ତି, ତାଙ୍କ ନିଯୁକ୍ତି। ଏଇଟା ଗୋଟେ ବହୁତ ବଡ଼ କଥା ପିଲାମାନେ, ତାଙ୍କ ନିଯୁକ୍ତିକୁ ଆମେ ଯଦି ଜାଣିବାନି। ଆଉ ଏଇଟା ଗୋଟେ ବଡ଼ କଥା ଯେ ବେଶୀ କମ୍ପିଟିଟିଭ୍ ଏକ୍ଜାମରେ ପିଲାମାନେ କେମିତି କ୍ୱେଶ୍ଚନ୍ ପଡ଼େ ନା ସେ କେତେ ମାସ ପାଇଁ ନିଯୁକ୍ତି ପାଇପାରିବେ ସେଇ ସଂସଦ ବା ଆମେ କହିପାରିବା ସଂସଦର ସଦସ୍ୟମାନେ, ହେଲା। ଆଉ ସଦସ୍ୟ ନାଇଁ ହେଇକି ବି ସେମାନେ, ସରି, ସଂସଦର ସଦସ୍ୟ ନ ହେଇକି ବି ସେମାନେ କେତେ ମାସ ପର୍ଯ୍ୟନ୍ତ ନିଯୁକ୍ତି ପାଇପାରିବେ ଏବଂ ହେଲା ପରେ ସେମାନେ ବାଧ୍ୟ କି ବାଧ୍ୟ ନୁହନ୍ତି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ। ତ ଏଇ କ୍ୱେଶ୍ଚନ୍ରେ ପିଲାମାନେ ବହୁତ ମାନେ ଅଡ଼ୁଆରେ ପଡ଼ିଯାଆନ୍ତି, ଯାହାଫଳରେ ଭୁଲ ଭାଲ ଟୁଲଟାଲ କରିଦେଇକି ପଳେଇ ଆସନ୍ତି। ତ ବୁଝିହେଲା ନିଯୁକ୍ତି। ତ ନେକ୍ସଟ ଦେଖିବା ଏବେ ଆମେ ପିଲାମାନେ। ଦେଖ, ନେକ୍ସଟ ଯଦି ଆମେ ଦେଖିବା ତାଙ୍କର କ'ଣ ନା ଗଠନ ଟିକେ ଆମେ ଦେଖିଦେବା। ତାଙ୍କର କ'ଣ ଦେଖିବା ନା କମ୍ପୋଜିସନକୁ ଏବେ ଆମେ ଦେଖିବା। ମନ୍ତ୍ରିମଣ୍ଡଳ ତ ଆମେ ପଢୁଛେ, ସେଇ ମନ୍ତ୍ରିମଣ୍ଡଳ ବା କାଉନସିଲ ୟୁନିୟନ ମିନିଷ୍ଟର ଆମେ ଏବେ ଗଠନ ପ୍ରଣାଳୀ ଦେଖିବା। ସେଇ ଗଠନରେ ତାଙ୍କର କି କି ହଳଦୀ, ମସଲା, ଲୁଣ, ଲଙ୍କା କ'ଣ କ'ଣ ଟିକେ ପଡ଼ିଛି, ସେଇ ଗଠନ ପ୍ରଣାଳୀକୁ ଟିକେ ଏବେ ଆମେ ନଜର ପକେଇଦେବା। ତ ସେଇଟା ଦେଖ ପିଲାମାନେ, ଆମେ କହିପାରିବା ତିନି ଟାଇପ୍ର ମନ୍ତ୍ରୀ ଦେଖାଯାଆନ୍ତି ବା ଆମେ କହିପାରିବା ତିନିଟା ଭାଗରେ ସେଇ ମନ୍ତ୍ରୀମାନଙ୍କୁ ପୁଣି ଏଠି କ୍ଲାସିଫିକେସନ୍ କରାହେଇଯାଇଛି, ହେଲା, ବା କରିଦିଆଯାଇଛି ବୋଲି ଆମେ କହିପାରିବା। ସେଇ ତିନୋଟି, କିନ୍ତୁ ତିନିଟା ଯେଉଁ କରାହେଇଛି ପିଲାମାନେ, ବିଭିନ୍ନ ପ୍ରକାର ଶ୍ରେଣୀ ବିଭାଗ କରାହେଇଛି ସେଇ ମନ୍ତ୍ରୀମାନଙ୍କୁ, ହେଲା। କିନ୍ତୁ ଆଉ ଗୋଟେ ଏଠି ଅଛି, ଆଉ ଗୋଟେ କ'ଣ ନା ଏଇଟା ଆଉ ଗୋଟେ ଏକ୍ସଟ୍ରା ଅଛି। କିନ୍ତୁ ଏଇ ଯେଉଁ ଏଇ ଏକ୍ସଟ୍ରା ମୁଁ କହିଲି, ଆଉ ଗୋଟେ ମନ୍ତ୍ରୀ, ଆଉ ଗୋଟେ ଡିପାର୍ଟମେଣ୍ଟଟା, ଏଇ ଏକ୍ସଟ୍ରାଟାକୁ ଆମେ ନ ପଢ଼ିଲେ ବି ଚଳିବ ଆଉ ପଢ଼ିଦେଲେ ବି ଭଲ, ହେଲା। ତ ଆମେ ଆସିଛେ ମାନେ କ'ଣ ଆମେ ଟିକେ ଆଲୋଚନା ତାକୁ କରିଦେବା। ବୁଝିହେଉଛି ପିଲାମାନେ? ତ ଦେଖ, ସେଇ ତିନିଟା ଯେଉଁ ଶ୍ରେଣୀ ବିଭାଗରେ ତିନୋଟା ଶ୍ରେଣୀ ବିଭାଗ କରାହେଇଛି, ସେଇ ଜିନିଷ ଗୁଡ଼ାକ ଏବେ ଆମେ ଦେଖିବା। ଦେଖ ପିଲାମାନେ, ଏଇଠି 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 ଦେଖ, ହେଲା। ଦେଖ, ଗୋଟେ ଅଛି କ'ଣ ଆମର ପିଲାମାନେ? କ୍ୟାବିନେଟ୍ ମନ୍ତ୍ରୀ। ଆମେ ସମସ୍ତେ ପ୍ରାୟତଃ ଶୁଣିଥିବା, ନ୍ୟୁଜ୍ରେ ପଢ଼ିଥିବା, ଟିଭିରେ ଦେଖିଥିବା, ହେଲା, ଯେ କ୍ୟାବିନେଟ୍ ବୈଠକ ବସୁଛି। କ୍ୟାବିନେଟ୍ ବୈଠକ ବସିଲା ପରେ କେମିତି ସବୁ ବିଲ୍ ପାସ୍ କରାଯାଏ, ସେଟା ଗୋଟେ ସରକାରୀ କଳ ବୋଲି ଆମେ କହିପାରିବା। ଆଉ ଏଇ ଯେଉଁ କ୍ୟାବିନେଟ୍ ଆମେ କହିପାରିବା ମିନିଷ୍ଟର ବା ମନ୍ତ୍ରୀମାନେ, ଏଗୁଡ଼ା କ'ଣ ନା ମନ୍ତ୍ରିମଣ୍ଡଳରେ ଏହା ସର୍ବୋଚ୍ଚ ପାହିଆ। ପାହିଆ କହିଲେ ଏଇଟା ଗୋଟେ କ'ଣ ନା ସେକ୍ଟର ଭଳିଆ ତାଙ୍କର କାର୍ଯ୍ୟ କରେ, ହେଲା। ପାହିଆ ଆମେ ଯେଉଁ କହିପାରିବା, ଗୋଟେ ହେଉଛି କ୍ୟାବିନେଟ୍ ମନ୍ତ୍ରୀ ପିଲାମାନେ। ଆଉ ଏମାନେ କ'ଣ ନା ସରକାରୀ ଶାସନ ନୀତି ନିର୍ଦ୍ଧାରଣ କରନ୍ତି। ସରକାରୀ ଶାସନ ନୀତି ନିର୍ଦ୍ଧାରଣ କେମିତି କରନ୍ତି? ଯେତେ ସବୁ ସ୍କିମ୍ ନୂଆ ନୂଆ ଆସେ, ଯେତେ ସବୁ ଯୋଜନା ନୂଆ ନୂଆ ଆସେ, ଆମର ତ 12-13 ପ୍ରକାର ଯୋଜନା ଆସୁଛି ନା, 12-13ଟା ବି ମୁଁ କମ୍ କହିଲି, ହଜାର ହଜାର ଯୋଜନା ଆସୁଛି ଗରିବ ଗୁରୁବା ଅସହାୟ ଲୋକମାନଙ୍କ ପାଇଁ, ହେଲା, ସମସ୍ତଙ୍କ ପାଇଁ, ଗରିବ କାହିଁକି, ସମସ୍ତଙ୍କ ପାଇଁ ଆସୁଛି, ହେଲା। ସେ ଚାଷ କ୍ଷେତ୍ରରେ ହେଉ, ସେ ଆମେ କହିପାରିବା ଉଦ୍ୟୋଗ କ୍ଷେତ୍ରରେ ହେଉ, ବିଭିନ୍ନ ପ୍ରକାର ଟାଇପ୍ର ସ୍କିମ୍ ଆସେ, ସରକାରୀ ସ୍କିମ୍ ଆସେ। ଆଉ ସେଇ ଯେଉଁ ସ୍କିମ୍ ଆସେ, କାହା ଦ୍ୱାରା ଆସେ? ଆମର ଯେତେବେଳେ କ୍ୟାବିନେଟ୍ରେ ପାସ୍ ହୁଏ, ଆମେ କହିପାରିବା ଏଇ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଦ୍ୱାରା ଆମର ସବୁ ସ୍କିମ୍ ପାସ୍ ହୁଏ, ଦେଇକି ଆମର ଆସେ। ତ ଏଇ ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ଆମେ କହିପାରିବା ବା କ୍ୟାବିନେଟ୍ ମିନିଷ୍ଟର୍ସଟା, ଏଇଟା ସବୁଠୁ ବଡ଼ ପିଲାମାନେ, ଏଇଟା ସବୁବେଳେ ମନେ ରଖିଥାଉ, ହେଲା। ଆଉ ଯଦି ଏଇ ପାହ୍ୟାଟା ନଥାନ୍ତା, ତାହେଲେ ଆମର ସରକାରୀ ନୀତି ନିର୍ଦ୍ଧାରଣ ହେଇପାରନ୍ତା ନାହିଁ ବୋଲି ଆମେ କହିପାରିବା। ବୁଝିହେଲା ପିଲାମାନେ? 1 ନମ୍ବର କ୍ୟାବିନେଟ୍ ମନ୍ତ୍ରୀ ଦେଇକରି 2 ନମ୍ବରରେ ଦେଖ ପିଲାମାନେ, ସୁନା ଛୁଆ ହେଇକି ସମସ୍ତେ ଦେଖ, ରାଷ୍ଟ୍ର ପାହ୍ୟା ମନ୍ତ୍ରୀ 2 ନମ୍ବରରେ, ହେଲା। ମିନିଷ୍ଟର୍ସ ଅଫ୍ ଷ୍ଟେଟ୍ ଆମର ଅଛି। ସେଇ ମିନିଷ୍ଟର ଅଫ୍ ଷ୍ଟେଟ୍ କ'ଣ ନା କ୍ୟାବିନେଟ୍ ମନ୍ତ୍ରୀମାନଙ୍କର ଏଇଟା ହେଉଛି ଠିକ୍ ତଳ ଜିନିଷଟା। ମାନେ ଉପରେ ଆମର କିଏ ରହିଲେ? କ୍ୟାବିନେଟ୍ ମନ୍ତ୍ରୀ। ଆଉ ରାଷ୍ଟ୍ରପାହ୍ୟା ମନ୍ତ୍ରୀ କ'ଣ ନା କ୍ୟାବିନେଟ୍ ମନ୍ତ୍ରୀମାନଙ୍କର ତଳକୁ ଏମାନେ ରହିଲେ ବା ସେକେଣ୍ଡ ନମ୍ବର ଫେଜ୍ ଏମାନଙ୍କର ବା ସେକେଣ୍ଡ ନମ୍ବର ସେକ୍ଟର ଏମାନଙ୍କୁ ଆମେ କହିପାରିବା। ଏମାନଙ୍କର କାମ କ'ଣ ପିଲାମାନେ? ଏଇ ରାଷ୍ଟ୍ରପାହ୍ୟା ମନ୍ତ୍ରୀମାନଙ୍କର କାମ କ'ଣ? ଏମାନେ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ବା 1 ନମ୍ବର ବାଲାମାନଙ୍କୁ ଏମାନେ ହେଲ୍ପ କରିବେ, ଏମାନେ ସାହାଯ୍ୟ ଯୋଗେଇବେ।
ଯେ କେମିତି ସବୁ କାର୍ଯ୍ୟ କରୁଛନ୍ତି। ଏମାନେ ସେମାନଙ୍କୁ କାର୍ଯ୍ୟରେ ହେଲ୍ପ କଲେ ସିନା ତାଙ୍କର କାର୍ଯ୍ୟ ସରଳ ସଳଖ ହେବ ଏବଂ ତାଙ୍କର କାର୍ଯ୍ୟ ସୁରୁଖୁରୁରେ ହେଇଯିବ। ତେଣୁକରି ଆମେ କହିପାରିବା, ଏଇ ଯେଉଁ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଥାନ୍ତି, ଏମାନେ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ସାହାଯ୍ୟ କରନ୍ତି। ବିନା ସାହାଯ୍ୟରେ କିଛି ଜିନିଷ ବି ହେଇପାରିବ ନାହିଁ, ହେଲା। ତ ଏଇଟା ବି ତୁମେମାନେ ବୁଝିଗଲ, ହେଲା ପିଲାମାନେ? ଦେଇକିରି ଦେଖ 3 ନମ୍ବରକୁ। 3 ନମ୍ବର କ'ଣ କହେ? ଏଇଟା ହେଉଛି ଉପମନ୍ତ୍ରୀ ବା ଆମେ କହିପାରିବା ଡିପୁଟି ମିନିଷ୍ଟର୍ସ। 3 ନମ୍ବର ଯେଉଁ କ୍ଲାସିଫିକେସନ୍ ବା 3 ନମ୍ବର ବିଭାଗଟାକୁ ଆମେ ଡିପୁଟି ମିନିଷ୍ଟର୍ସ ବୋଲି ଆମେ କହିପାରିବା। ଏଇ ଡିପୁଟି ମିନିଷ୍ଟର୍ସ କ'ଣ ପିଲାମାନେ? ଡିପୁଟି ମିନିଷ୍ଟର୍ସ ହେଉଛି ଏମାନେ କ'ଣ ନା ଏହି ମନ୍ତ୍ରୀମାନେ କ'ଣ ନା ତୃତୀୟ ଶ୍ରେଣୀର ଅନ୍ତର୍ଭୁକ୍ତ ରାଷ୍ଟ୍ର ବା ରାଷ୍ଟ୍ରମନ୍ତ୍ରୀମାନଙ୍କୁ ତାଙ୍କର କାର୍ଯ୍ୟରେ ସହଯୋଗ କରିବେ। ଏମାନେ କ'ଣ ନା ଏଇ ଯେଉଁ ମୁଁ କହିଲି ରାଷ୍ଟ୍ରପାହ୍ୟା ମନ୍ତ୍ରୀ ନା, ଏଇ ରାଷ୍ଟ୍ରପାହ୍ୟା ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ସାହାଯ୍ୟ କରିବ। ରାଷ୍ଟ୍ରପାହ୍ୟା ମନ୍ତ୍ରୀମାନଙ୍କୁ କିଏ ସାହାଯ୍ୟ କରିବ ନା ଉପମନ୍ତ୍ରୀମାନେ ସାହାଯ୍ୟ କରିବେ। ବୁଝିହେଲା ପିଲାମାନେ? ତାଙ୍କର ତାଙ୍କର ଭିତରେ କୋଅର୍ଡିନେସନ୍ ଅଛି, ହେଲା। ରାଷ୍ଟ୍ରପାହ୍ୟା ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସାହାଯ୍ୟ କରିବ, ହେଲ୍ପ କରିବ କିଛି କାର୍ଯ୍ୟରେ। ଆଉ ରାଷ୍ଟ୍ରପାହ୍ୟା ମନ୍ତ୍ରୀଙ୍କୁ କିଏ ସାହାଯ୍ୟ କରିବ ନା ଉପମନ୍ତ୍ରୀ ସାହାଯ୍ୟ କରିବ। ତାଙ୍କର କାର୍ଯ୍ୟ କେବଳ ଏତିକି। ଏଇଠି ତୁମେ ମାନେ ମନେ ରଖ। ବୁଝି ହେଲା କି ନାହିଁ ପିଲାମାନେ? ମୋତେ ଟିକେ ୟେସ୍ ନ କରିକି ଏବେ ଲେଖିଦିଅ। ବୁଝି ହେଲା କି ନାହିଁ ପିଲାମାନେ? ମୋତେ ଟିକେ କହିଦିଅ। କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଆଉ ଉପମନ୍ତ୍ରୀ ବୁଝି ହେଲା କି ନାହିଁ? ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା, ହେଲା। କାଉନସିଲ୍ ମିନିଷ୍ଟରକୁ ଯଦି ଆମେ ପଢ଼ିବା, ତାହେଲେ ଏଗୁଡ଼ାକ ନ ପଢ଼ିଲେ ଆମର କିଛି ବି ଆମେ ବୁଝିପାରିବା ନାହିଁ, ହେଲା। ଆଉ ଏଇଗୁଡ଼ା ଅଛି ବୋଲି ହିଁ ଆମେ ବିଭିନ୍ନ ପ୍ରକାର ଜିନିଷକୁ ଏଗୁଡ଼ା ଏଇ ଯେଉଁ କାଉନସିଲ୍ ମିନିଷ୍ଟର ଯଦି ଗଠନ ହେଇନଥାନ୍ତା, ତାହେଲେ ଆମେ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ ପିଲାମାନେ। କିଛି ମନ୍ତ୍ରୀ ରହିନଥାନ୍ତେ, ଆମେ ଟିକେ ସ୍ୱାସ୍ଥ୍ୟ ସୁବିଧା ବି ଆମେ ପାଇପାରିନଥାନ୍ତେ। ଆମେ ବିଭିନ୍ନ ପ୍ରକାର ତାଙ୍କର ବାଣ୍ଟା ହେଇଛି। ମୁଁ ତୁମର thank you Sabita Roy ମା, thank you. ସମସ୍ତଙ୍କୁ ଭଲ ଲାଗେ ନା ନାହିଁ କିଏ ଜାଣି, ମୁଁ ତ ଖାଲି ବକର ବକର ଚକର ଚକର ହଉଥାଏ, ହଁ କି ନାହିଁ ପିଲାମାନେ? ସମସ୍ତଙ୍କୁ ଯେମିତି ଭଲ ଲାଗିବ, ଆମର ସେଇଟା ହିଁ ଉଦ୍ଦେଶ୍ୟ, ସମସ୍ତେ ଶିଖ ଯେମିତି ଆଉ ହେଲା। ତ ତିନିଟା ମନ୍ତ୍ରୀ ବା ତିନିଟା ଶ୍ରେଣୀକୁ ଆମେ ବୁଝିଗଲେ। ଗୋଟେ ହେଉଛି କ୍ୟାବିନେଟ୍ ମିନିଷ୍ଟର୍ସ, ଆଉ ଗୋଟେ ମିନିଷ୍ଟର୍ସ ଅଫ୍ ଷ୍ଟେଟ୍, ଆଉ ଗୋଟେ ଡେପୁଟି ମିନିଷ୍ଟର୍ସକୁ ଆମେ ବୁଝିଗଲେ। ଏଇଟା ମୁଁ ତ ବୁକ୍ଟାର ନାଁଟା ମୁଁ ଦେଖିନି ପିଲାମାନେ, ବୁକ୍ର ଲେଖକଟା କିଏ ମୁଁ ତ ତାକୁ ଏତେ ଭଲ ଚିହ୍ନିନି। କହିଦେବି ମୁଁ ମୋ ଇଭିନିଂରେ ମୁଁ କହିଦେବି, ହେଲା। ଇଭିନିଂରେ କହିଦେବି ଯେ କେଉଁ ରାଇଟର ଏ ବୁକ୍କୁ ସବୁ ଲେଖିଛନ୍ତି, ମୁଁ କହିଦେବି। ପେପର 1 ଏବଂ ପେପର 2ର ରାଇଟର ଗୁଡ଼ାକ ମୁଁ କହିଦେବି, ହେଲା, ମୁଁ କହିଦେବି ପିଲାମାନେ। ଚିନ୍ତା ଭାବନା କିଛି କରବାର ନାହିଁ, ତୁମର ଏକ୍ଜାମ ପାଖେଇ ଆସିଲା। ଆଉ ଗୋଟେ କଥା ପିଲାମାନେ ତୁମେ ଶୁଣ, ଏଇ କଥାଟା ମୁଁ କହିବି କହିବି କିନ୍ତୁ ତୁମକୁ କହିପାରେ ନାହିଁ, ହେଲା। ତୁମର ଯେଉଁ ତୁମେ କଲେଜରେ ପଢ଼ୁଛ, ୟୁନିଭର୍ସିଟିରେ ପଢ଼ କିମ୍ବା ଆମେ କହିପାରିବା ଅଟୋନମସରେ ପଢ଼ କିମ୍ବା ଏଫିଲିଏଟେଡ୍ କଲେଜରେ ତୁମେ ପଢ଼, ଯେଉଁ ପଢ଼ୁଛ, ଯଦି ଯେଉଁ ପିଲାମାନେ ଆମେ କହିପାରିବା ଏଫିଲିଏଟେଡ୍ କଲେଜରେ ପଢ଼ୁଛ, ସେଇଟା ୟୁନିଭର୍ସିଟି ଅଣ୍ଡରରେ ରହୁଛି, ତ ସେଇ ୟୁନିଭର୍ସିଟିର ତୁମେ ଡାଉନଲୋଡ଼ କରିବ, PDF download କରିବ। ସେଇ ପଲିଟିକାଲ ସାଇନ୍ସ ଅନର୍ସର ସବୁ PDFଟା ଡାଉନଲୋଡ଼ କରିକି ସେଠି ଚେକ୍ କରିବ ପିଲାମାନେ ଯେ ତୁମର କେଉଁ କେଉଁ ପେପର ଗୁଡ଼ା ଅଛି, ହେଲା। ନହେଲେ ପୁଣି ତୁମେ ଅସୁବିଧାରେ ପଡ଼ିବ। କାହିଁକି ନା ଦେଖ ପିଲାମାନେ, ବିଭିନ୍ନ ପ୍ରକାର ୟୁନିଭର୍ସିଟି ମାନଙ୍କର ଅଲଗା ଅଲଗା ସବୁ ମାନେ ବିଷୟବସ୍ତୁ ବି ଚେଞ୍ଜ ହେଉଛି, ହେଲା। ଯେମିତିକି ଆମର କହିପାରିବା ଆମର ମୟୂରଭଞ୍ଜରେ ପ୍ରସିଦ୍ଧ ଯେମିତି ନର୍ଥ ଓଡ଼ିଶା ୟୁନିଭର୍ସିଟି ଆମର ଅଛି, ସେଇଠିକାର ପିଲାମାନେ କ'ଣ ନା ସେଇ ନର୍ଥ ଓଡ଼ିଶା ୟୁନିଭର୍ସିଟିର PDFଟାକୁ ଡାଉନଲୋଡ଼ କରିବ ତୁମେମାନେ, ହେଲା। ଆଉ ଦେଖିବ ପଲିଟିକାଲ ସାଇନ୍ସରେ କେଉଁ କେଉଁ ସବୁ ପେପର ଅଛି। ବୁଝିହେଲା ପିଲାମାନେ? ବୁଝିଗଲ କି ପିଲାମାନେ? ଯେତେ ସବୁ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ପଢ଼ୁଛ, ସେମାନେ ବ୍ରହ୍ମପୁର ୟୁନିଭର୍ସିଟିର PDFଟାକୁ ଡାଉନଲୋଡ଼ କରିବ। ପଲିଟିକାଲ ଅନର୍ସ PDF ମିଳିଯିବ, ନେଟ୍ରେ ସବୁ ଆଭେଲେବୁଲ୍ ଅଛି, ହେଲା। ସେଟାକୁ ତୁମେ ଦେଖିଦେବ ଟିକେ ଯେ କେଉଁ କେଉଁ ପେପର ଗୁଡ଼ା ଅଛି। ଆମେ ତ ପେପର 1 2କୁ ପଢ଼ୁଛେ, ତ ପେପର 1 2 ତ ଏଇ ହିଁ ପେପର ମୁଁ ଯେଉଁ 1 2 ଏଠି ଡେଲି ଘଷୁଛି, ତ ସେଇ ହିଁ, ହେଲା। ତ ବୁଝିହେଲା ପିଲାମାନେ ମୁଁ କ'ଣ କହିଲି ତୁମମାନଙ୍କୁ? ବୁଝି ହେଲା କି ନାହିଁ ପିଲାମାନେ? କ'ଣ କହିଲି ତୁମେ ଟିକେ ନିଜେ ଚେକ୍ କରିବ, ହେଲା। ଚେକ୍ କରିକି ତୁମେ ମାନେ ଟିକେ ଦେଖିଦେବ ସେ ନେମ୍ ଗୁଡ଼ା। ହଁ, ବ୍ରହ୍ମପୁର ୟୁନିଭର୍ସିଟି ପିଲାମାନେ ଯେଉଁମାନେ ଅଛ, ବ୍ରହ୍ମପୁରର କ'ଣ ନା ପଲିଟିକାଲ ସାଇନ୍ସ PDFଟାକୁ ଦେଖିଦେବ। ଯଦି ନେଟ୍ରେ ଆଭେଲେବୁଲ୍ ନ ହୁଏ, ତୁମର ସାଙ୍ଗସାଥିମାନଙ୍କୁ, ତୁମର ଭାଇମାନଙ୍କୁ, ଭଉଣୀମାନଙ୍କୁ ଟିକେ ତୁମେ ସହଯୋଗର ହାତ ବଢ଼େଇବ, ହେଲା। ସହଯୋଗର ସରି ହେଲ୍ପ ମାଗିବ ସେମାନଙ୍କୁ, ହେଲା। ସେମାନେ ଜାଣିଥିବେ, କହିଦେବେ ତୁମମାନଙ୍କୁ। ସମ୍ବଲପୁର ୟୁନିଭର୍ସିଟି, ଜ୍ୟୋତି ବିହାର, ବୁର୍ଲା।
ଠିକ୍ ଅଛି, ତୁମେମାନେ ସମ୍ବଲପୁର ୟୁନିଭର୍ସିଟିର ଦେଖିଦେବ ଟିକେ ଚେକ୍ କରିକି। ସମସ୍ତେ ପିଲାମାନେ ଦେଖିଦେବ, ନହେଲେ ପୁଣି ନହେଲେ ଅସୁବିଧାରେ ପଡ଼ିଯିବ। ତ ଦେଖ ପିଲାମାନେ, ଆମେ ତିନିଟା କ୍ୟାବିନେଟ୍ ମିନିଷ୍ଟର୍ସକୁ ଜାଣିଲେ। ଏବେ ନେକ୍ସଟ କ'ଣ ନା ଆଉ ଗୋଟେ ମିନିଷ୍ଟ୍ରି ଗୋଟେ ଥିଲା, ମୁଁ କହିଥିଲି ତୁମମାନଙ୍କୁ ଚାରିଟା। ତ ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ତିନିଟା ଇମ୍ପୋର୍ଟାଣ୍ଟ ହେଲା। ଏଇ ଯେଉଁ ତିନିଟା, 1, 2, 3, ଏଇ ସରି 3, ଏଇ ତିନିଟା ଇମ୍ପୋର୍ଟାଣ୍ଟ। ଆଉ ଯେଉଁ ଗୋଟେ 4 ନମ୍ବର ଆଉ ଗୋଟେ ଯେଉଁ ପିଲାମାନେ ରହିଲା, ସେଇଟା ଏତେ ଦରକାର ନୁହଁ, ସେଇଟା ଅଦରକାରୀ। କିନ୍ତୁ ଅଦରକାରୀ ହେଲେ ମଧ୍ୟ କ'ଣ ନା ତାକୁ ଆମେ ସଚିବ ଆଉ ଗୋଟେ ଅଛି ତିନିଟାରୁ ଏଇଟା 4 ନମ୍ବରଟା। ଏଇଟା କ'ଣ? ସଂସଦୀୟ ସଚିବ ବା ପାର୍ଲିଆମେଣ୍ଟାରୀ ସେକ୍ରେଟାରିଜ ବୋଲି ଆମେ କହିପାରିବା। ପାର୍ଲିଆମେଣ୍ଟାରୀ ସେକ୍ରେଟାରିଜ କ'ଣ ନା ପାର୍ଲିଆମେଣ୍ଟାରୀ ସେକ୍ରେଟାରୀ ହେଉଛି କ'ଣ ନା ପ୍ରକୃତରେ ମନ୍ତ୍ରୀ ପାହ୍ୟାରେ ଅନ୍ତର୍ଭୁକ୍ତ ନୁହନ୍ତି। ଏମାନେ କୌଣସି ମନ୍ତ୍ରୀ ପାହ୍ୟାରେ ଅନ୍ତର୍ଭୁକ୍ତ ନୁହନ୍ତି। ଯେଉଁ ତିନିଟା ଆମେ କହିଲେ ହେଲା, ସେଇ ତିନିଟା ଭିତରୁ ଏଇ ରାଷ୍ଟ୍ର ବା ସଂସଦୀୟ ସଚିବ ବା ପାର୍ଲିଆମେଣ୍ଟାରୀ ସେକ୍ରେଟାରିଜ ଏମାନଙ୍କର କୌଣସି କାମ ନୁହେଁ। କିନ୍ତୁ ଯେହେତୁ ଏଠି ମେନସନ୍ ହେଇଛି, ତ ସେଇଟାକୁ ଜାଣିଯିବା ଉଚିତ ହେଲା ଆମ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଦେଖ ପିଲାମାନେ, ଏମାନେ ମନ୍ତ୍ରୀ ହେବା ପାଇଁ ତାଲିମ ବ୍ୟବସ୍ଥା ଏଇଟା ମନେ ରହେ ଯେମିତି ନା ସଂସଦୀୟ ସଚିବ କ'ଣ ଏମାନେ ନା ଏମାନେ ମନ୍ତ୍ରୀ ହେବା ପାଇଁ ଏହା ଏକ ତାଲିମ ବ୍ୟବସ୍ଥା। 1990 ମସିହାରେ ଚନ୍ଦ୍ରଶେଖରଙ୍କ ପ୍ରଧାନମନ୍ତ୍ରୀ ସମୟରେ ଓଡ଼ିଶାରୁ ଲୋକସଭା ଆସନକୁ ବିଜୟୀ ପ୍ରାର୍ଥୀ ନକୁଳ ନାୟକ ସଂସଦୀୟ ସଚିବ ରୂପେ ନିଯୁକ୍ତି ପାଇଥିଲେ। ଏଇଟା ଗୋଟେ ତାଙ୍କର ବହୁତ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଅଛି ପିଲାମାନେ। ଏଇଟାକୁ ଯଦି ଆମେ ଦେଖିବା ନା, ତାହେଲେ ଆମର ବହୁତ କ୍ଲାସ୍ ଲେଟ୍ ହେଇଯିବ। ଏଇଟା କେମିତି ସଭାରେ କେମିତି ସେ ଓଡ଼ିଶାରୁ ଆମେ କହିପାରିବା ବିଜୟୀ ପ୍ରାର୍ଥୀ ସେ ସଚିବ ହେଇଥିଲେ, ଏମାନଙ୍କର ଗୋଟେ ବହୁତ ବଡ଼ ହିଷ୍ଟୋରି ଅଛି। ତାକୁ ଏବେ ଆମେ ଦେଖିବାନି। ଆମେ ତିନିଟା କେବଳ ଆମେ ଜାଣିଲେ, ଏଇଗୁଡ଼ା ତିନିଟା ଜାଣିଲେ, କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଆଉ ଉପମନ୍ତ୍ରୀ, ଏଇ ତିନିଟା ଆମେ ଜାଣିବା ଦରକାର। 4 ନମ୍ବରଟାକୁ ଛାଡ଼ିଦିଅ, ତଥାପି ପଢ଼ିଥିବ ହେଲା। ଦେଖ, ବୁଝିଗଲେ ଆମେ ପିଲାମାନେ? ୟେସ୍ ଅର୍ ନୋ ମୋତେ ଟିକେ କହିବ ପିଲାମାନେ, ୟେସ୍ ନୋ, ୟେସ୍ ନୋ କରିକି କୁହ। ହଁ, ସମସ୍ତେ ଯେ ଅଲଗା ଅଲଗା ସବୁ ଯେଉଁ ୟୁନିଭର୍ସିଟି ମାନଙ୍କରେ ତୁମେମାନେ ପଢ଼ୁଛ, ସେଇ ୟୁନିଭର୍ସିଟିର ତୁମେ ଗୁଡ଼ା ଟିକେ ନେଟ୍ରେ ସର୍ଚ୍ଚ କରିକି ଦେଖିଦେବ ହେଲା। ଆଉ ପେପର ଗୁଡ଼ା ଟିକେ ଚେକ୍ କରିଦେବ ଯେ ପେପର 1, 2 କ'ଣ। ଆଉ ମୁଁ କେଉଁ ବୁକ୍, କେଉଁ ରାଇଟର, ମୁଁ ସନ୍ଧ୍ୟାବେଳେ ତୁମମାନଙ୍କୁ କହିଦେବି। ଠିକ୍ ଅଛି, ଏତେ କଥା ନାହିଁ, ଏତେ କଥା ନାହିଁ ପିଲାମାନେ, ତୁମେମାନେ ଏତେ ପଢ଼। ତ ବୁଝିହେଲା କି ନାହିଁ ପିଲାମାନେ? ୟେସ୍ ନୋ, ୟେସ୍ ନୋ କରିକି ଲେଖିଦିଅ ମୋତେ, ବୁଝିହେଲା କି ନାହିଁ? ସମସ୍ତେ ବୁଝି ଯାଉଥିବ। ନେକ୍ସଟ ଦେଖିବା ଏବେ ପିଲାମାନେ ଆମେ। ଶୁଣ, ଏଇ କ୍ୟାବିନେଟ୍ ଯେଉଁ ୟୁନିୟନ ଏଇ କାଉନସିଲ୍ ମିନିଷ୍ଟର୍ସ ଆମେ ପଢ଼ୁଛେ, ଏହାର ଆଉ ଗୋଟେ ମୁଁ ପାର୍ଟ 2 ଭିଡ଼ିଓଟା ନେଇକି ଆସିବି ହେଲା। ତାଙ୍କର କାର୍ଯ୍ୟ ଗୁଡ଼ାକ ଆମେ ଦେଖିବା। ଯଦି କାର୍ଯ୍ୟ ଗୁଡ଼ାକ ଯଦି ଆଜି ଦେଖିବା, ତାହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତୁମେମାନେ ବି ବୋର୍ ହେଇଯିବ ହେଲା, ମୁଁ ବି ବୋର୍ ହେଇଯିବି। ତ ତେଣୁକରି ଆମେ ୟୁନିୟନ କାଉନସିଲ୍ ମିନିଷ୍ଟର୍ସର ଯେଉଁ କାର୍ଯ୍ୟାବଳୀ ରହିଛି, ସେ କାର୍ଯ୍ୟାବଳୀ ଭିଡ଼ିଓ ଗୋଟେ ଆଉ ଗୋଟେ ପାର୍ଟ 2ରେ ଆମେ ଦେଖିବା। ଦେଖ ପିଲାମାନେ, ତିନିଟା ଆମେ ଜାଣିଲେ ଯେତେବେଳେ ଆମେ କ'ଣ ନା ଏବେ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମେ ତାଙ୍କର କାର୍ଯ୍ୟକାଳ ଦେଖିବା। ସେଇ ମନ୍ତ୍ରୀମାନେ ଯେଉଁ ଆପଏଣ୍ଟମେଣ୍ଟ ହୁଅନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା, ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ବା ତାଙ୍କର କ'ଣ ନା ନିର୍ଦ୍ଦେଶ କ୍ରମେ, ତ ତାଙ୍କର ଯେଉଁ କାର୍ଯ୍ୟକାଳ ଅଛି, ତାଙ୍କର ଯେଉଁ ଟେନର ରହିଛି, ସମସ୍ତଙ୍କର ଗୋଟେ କାର୍ଯ୍ୟକାଳ ଥାଏ ପିଲାମାନେ। ଆମେ ଆଜି ଅଛେ, କାଲି ନଥିବା ହେଲା। ମୁଁ ଆଜି ଅଛି, କାଲି ନଥିବି। ସମସ୍ତଙ୍କର ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ତାଙ୍କର ଆପଏଣ୍ଟମେଣ୍ଟ ଅଛି ମାନେ ତାଙ୍କର ବରଖାସ୍ତ ବି ଅଛି ବୋଲି ଆମେ କହିପାରିବା। ତାଙ୍କର କାର୍ଯ୍ୟକାଳକୁ ଏବେ ଆମେ ଦେଖିଦେବା, ଟେନରକୁ ତାଙ୍କର ଦେଖିଦେବା ନା। ଏମାନଙ୍କର କ'ଣ ନା ରାଷ୍ଟ୍ରପତି ଯାହା ଚାହିଁବେ ଏମାନଙ୍କୁ ସେତେ ଦିନ ରଖିପାରିବେ। ଯଦି ସେମାନେ କିଛି ବି ଉଲ୍ଟି ଫୁଲ୍ଟି କାମ କରିଦେଲେ ନା, ତାହେଲେ ସେମାନଙ୍କୁ କ'ଣ ନା ରାଷ୍ଟ୍ରପତି ସେମାନଙ୍କୁ ବହିଷ୍କାର ମଧ୍ୟ କରିଦେଇ ପାରନ୍ତି ବୋଲି ଆମେ କହିପାରିବା। ତ ରାଷ୍ଟ୍ରପତି ଏହା ତାଙ୍କର ଖୁସି ଉପରେ ଏଟା ନିର୍ଭର, ସେ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବେ ସେ ମନ୍ତ୍ରୀମାନଙ୍କୁ ସେତେ ଦିନ ପର୍ଯ୍ୟନ୍ତ ସେ ରଖିଥିବେ ହେଲା। ତାଙ୍କର ଖୁସି ଉପରେ ଏଇଟା କଥା ଅଛି। ତ ତୁମେମାନେ ବୁଝିଗଲ, ରାଷ୍ଟ୍ରପତିଙ୍କ ଖୁସି ଉପରେ ନିର୍ଭର କରେ ହେଲା। ଖାଲି ଏତିକି କଥା ଜାଣିଥାଉ ପିଲାମାନେ, ଏହାର କୌଣସି ଲିମିଟେଡ୍ ୟାର ନାହିଁ ବା ଲିମିଟେଡ୍ ବର୍ଷ ନାହିଁ ଯେ ସେମାନେ ନିର୍ଦ୍ଦିଷ୍ଟ ବର୍ଷ ପର୍ଯ୍ୟନ୍ତ ରହିପାରିବେ ବୋଲି କୌଣସି ସଂଜ୍ଞା ନାହିଁ ଏତାର। ରାଷ୍ଟ୍ରପତି ଯାହା ଚାହିଁବେ ତାହା ହିଁ ହେବ। ତାଙ୍କର କାର୍ଯ୍ୟକାଳକୁ ନେଇକି ସେ ହିଁ ନିର୍ଦ୍ଧାରଣ କରିପାରିବେ ସମୟସୀମା ସବୁ। ହେଲା ପିଲାମାନେ, ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖିଲେ କ'ଣ ଅଛି? ତାଙ୍କର ଦରମା ଭତ୍ତା। ହେଲା, ତାଙ୍କର ଦରମା ଭତ୍ତା ଦେଖ ପିଲାମାନେ, ସେଇ ଯେଉଁ ଆମେ ପାର୍ଲିଆମେଣ୍ଟାରୀ ସେକ୍ରେଟାରିଜ କଥା ଆମେ କହିଲେ, ଯେଉଁ ସଂସଦୀୟ ସଚିବ କଥା କହିଲେ, ସେମାନେ ଦରମା ଭତ୍ତା ପାଆନ୍ତି ନାହିଁ। ଆମେ ତାଙ୍କର ଦରମା ଭତ୍ତା ଜାଣିବା, ତାଙ୍କର କାର୍ଯ୍ୟକାଳକୁ ଜାଣିଲେ, ତାଙ୍କର ଦରମା ଭତ୍ତାକୁ ନ ଜାଣିଲେ କେମିତି ହେବ? ତାଙ୍କର ସାଲାରୀକୁ ଦେଖିବା, ତାଙ୍କର ଆଲାୱେନ୍ସକୁ ଦେଖିବା ବା ଆମେ କହିପାରିବା ଭତ୍ତାକୁ ଦେଖିବା। ହେଲା, ତ ଯେଉଁ ଆମର ସଂସଦୀୟ ସଚିବ କଥା ଆମେ ପୂର୍ବରୁ କହିଲେ ଯେ ଯେଉଁ ପାର୍ଲିଆମେଣ୍ଟାରୀ ସେକ୍ରେଟାରିଜ, ସେମାନେ ତ କ'ଣ ନା ସେମାନେ କୌଣସି ଏହାର ଶ୍ରେଣୀରେ ଅନ୍ତର୍ଭୁକ୍ତ ନୁହନ୍ତି। ତଥାପି ଯେଉଁ ମୁଁ କହିଲି ତୁମମାନଙ୍କୁ ଟିକେ ଦେଖିଦେବା, ସେଇ କଥା ମୁଁ କହୁଛି। ହେଲା, ସଂସଦୀୟ ସଚିବମାନଙ୍କୁ ବାଦ ଦେଲେ ଆଉ ସମସ୍ତ ଯେଉଁ ମନ୍ତ୍ରୀମାନେ, ମନ୍ତ୍ରିମଣ୍ଡଳ ମାନେ ଯେଉଁ ଆପଏଣ୍ଟମେଣ୍ଟ ହେଇଥାନ୍ତି, ତାଙ୍କର ସମସ୍ତଙ୍କର ଦରମା ଭତ୍ତା ଅଛି। ସେମାନେ ମାଗଣା ଯାତାୟାତ ସୁବିଧା ସୁଯୋଗ ପାଇବେ, ମାଗଣା ବାସଭବନ ପାଇବେ, ମାଗଣା କ'ଣ ନା ମେଡ଼ିକାଲ ବା ମେଡ଼ିକାଲ ଫ୍ୟାସିଲିଟିଜ୍ ସେମାନେ ପାଇବେ, ଇନ୍ସୁରାନ୍ସ ସୁବିଧା ପାଇବେ, ହେଲା, ବିଭିନ୍ନ ପ୍ରକାର ସୁବିଧା ପାଇବେ। କିନ୍ତୁ ପାର୍ଲିଆମେଣ୍ଟାରୀ ସେକ୍ରେଟାରିଜ ମାନେ ଏହି ସୁବିଧାରୁ ବଞ୍ଚିତ ହେବେ ବୋଲି ଆମେ କହିପାରିବା। ବୁଝିହେଲା ପିଲାମାନେ? ଆଉ ଏମାନଙ୍କୁ ଯେଉଁ ଦରମା ଭତ୍ତା ପ୍ରଦାନ କରାହୁଏ, ଏଇଟା କେଉଁ ଫଣ୍ଡରୁ ଦିଆ ହୁଏ ପିଲାମାନେ? ନା ଆମର ଭାରତରେ ଗୋଟେ ସଞ୍ଚିତ ପାଣ୍ଠି ଅଛି ବା ଆମେ କହିପାରିବା ସଞ୍ଚିତ ଫଣ୍ଡ ଅଛି, ସେଇଠୁ ଏମାନଙ୍କୁ ତାଙ୍କର ସବୁ ଟଙ୍କା ଭତ୍ତା ସବୁ ଏଇଠୁ ତାଙ୍କୁ ସେମାନଙ୍କୁ ପ୍ରଦାନ କରାଯାଇଥାଏ। ବୁଝିହେଲା ପିଲାମାନେ? ଆଉ ଗୋଟେ କଥା ଶୁଣ ପିଲାମାନେ, ଯେଉଁ ମନ୍ତ୍ରୀମାନଙ୍କର ମାସିକ ଦରମା ଅଛି ନା ଆଉ ତାଙ୍କର ଭତ୍ତା ଅଛି, ସେଇ ଯେଉଁ ନିର୍ବାଚନ ମଣ୍ଡଳୀ ଭତ୍ତା ସଂସଦ ଦ୍ୱାରା ଏଇଟା ନିର୍ଦ୍ଧାରଣ କରାହୁଏ ବୋଲି ଆମେ କହିପାରିବା। ମନ ଇଚ୍ଛା କେହି କାହାରିକୁ ତୁ ଏତିକି ଟଙ୍କା ନେ, ତୁ ଏତିକି ଟଙ୍କା ନେ, ତୁ 2 ଲକ୍ଷ ନେ, ତୁ 1.5 ଲକ୍ଷ ନେ, ସେଇଭଳିଆ କାହାକୁ ଟଙ୍କା ବଣ୍ଟା ଯାଏନି। ତାଙ୍କର କ'ଣ ଅଛି ନା ନିର୍ବାଚନ ମଣ୍ଡଳୀ ବୋଲି ଗୋଟେ ଅଛି, ସେଇ ସଂସଦରେ ତାଙ୍କର ନିର୍ଦ୍ଧାରଣ ହୁଏ ଆମେ କହିପାରିବା ତାଙ୍କର ଦରମା ଭତ୍ତାକୁ ନେଇକି। ବୁଝିହେଲା ପିଲାମାନେ? ଆଉ ସବୁ ଖର୍ଚ୍ଚ ସେମାନେ ପାଆନ୍ତି, ମୁଁ ପୂର୍ବରୁ କହିଛି, ବାସଭବନ ସବୁ ହେନ ତେନ ସବୁ ଜିନିଷ ପାଇବେ ସେମାନେ। ହେଲା, ଗାଡ଼ିରୁ ପେଟ୍ରୋଲଠୁ କରି, ଡିଜେଲଠୁ କରି, କିରାସିନଠୁ କରି, ଡିବିରିଠୁ କରି ସବୁ ଜିନିଷ ସେମାନେ ପାଇବେ। ହେଲା, ତ ଦେଖ ପିଲାମାନେ, ତାଙ୍କର ଶପଥ ଏବେ ଆମେ ଦେଖିବା। ସମସ୍ତଙ୍କର ଶପଥ ଅଛି, ବିନା ଶପଥରେ କୌଣସି ଜିନିଷ ଆପଏଣ୍ଟମେଣ୍ଟ ହେଇପାରିବ ନାହିଁ ଆମ ରାଜନୀତି କ୍ଷେତ୍ରରେ ଯଦି ଆମେ ଦେଖିବା। ହେଲା, ଗୋଟେ ମୂଷାଠୁ କରି ପିମ୍ପୁଡ଼ିଠୁ କରି ସମସ୍ତେ ରାଜନୀତିରେ ପଶିଲ ମାନେ ତୁମେ ଶପଥ ନେଇତେ ବାଧ୍ୟ ତୁମେ ମାନେ। ହେଲା, ତ ଦେଖ, ଶପଥ ପାଠ ଆମର କିଏ କରାନ୍ତି ପିଲାମାନେ? ଆମେ ପୂର୍ବରୁ ଜାଣିଛେ, ଏବେ ମଧ୍ୟ ଆମେ ଜାଣିବା, ରାଷ୍ଟ୍ରପତି ହିଁ ପ୍ରାୟ ସମସ୍ତଙ୍କୁ ଶପଥ ପାଠ କରାନ୍ତି ବୋଲେ ଆମେ କହିପାରିବା। ହେଲା, ଯେଉଁ ଏମାନଙ୍କୁ ଯେଉଁ ଶପଥ ପାଠ କରାନ୍ତି, ସେମାନେ କ'ଣ ନା ସଭରେନିଟି ରକ୍ଷା କରନ୍ତି। ସେମାନେ ସବୁବେଳେ କ'ଣ, ମୁଁ ପୂର୍ବରୁ କହିଛି, ସେମାନେ ସବୁବେଳେ ଇକ୍ୱାଲିଟି ଦେଖନ୍ତି, ସଭରେନିଟି ଦେଖନ୍ତି। ହେଲା, ଏଠି ଜୋର ଯାର ମୁଲକ ତାର ନାହିଁ, ସମସ୍ତେ ଇକ୍ୱାଲିଟି, ସମସ୍ତେ ଏଠି ରହିପାରିବେ, ମିଳିମିଶିକି କୋଅର୍ଡିନେସନ୍ ରକ୍ଷା କରିବେ, ମୁଁ ପୂର୍ବରୁ କହିଛି ସମସ୍ତଙ୍କୁ। ହେଲା, ତ ତେଣୁକରି ଯଦି ଆମେ କହିପାରିବା, ରାଷ୍ଟ୍ରପତିଙ୍କ ଦ୍ୱାରା ସେମାନଙ୍କୁ ଶପଥ ପାଠ କରାଯାଇଥାଏ। ଆଉ ସେମାନେ କ'ଣ କରନ୍ତି ପିଲାମାନେ ନା ସାର୍ବଭୌମତ୍ୱ ରକ୍ଷା କରିବା ସହ ପଦ ଗୋପନୀୟତା ରକ୍ଷା କରିବା ପାଇଁ ଶପଥ କରିଥାନ୍ତି ବୋଲି ଆମେ କହିପାରିବା। ଏଇଟା ବି ତୁମେମାନେ କ୍ଲିଅର ହେଇଗଲ ତାଙ୍କର ଶପଥ ପାଠଟା ବା ଆମେ କହିପାରିବା ଓଥକୁ। ବୁଝିହେଲା ପିଲାମାନେ? ନେକ୍ସଟ ଏବେ ଆମେ ଦେଖିଦେବା। ଦେଖ, ଏଇ ଯେଉଁ ଆମେ କହିପାରିବା କେନ୍ଦ୍ର ମନ୍ତ୍ରିମଣ୍ଡଳଟା ବା ୟୁନିୟନ ଅଫ୍ କାଉନସିଲ୍ ମିନିଷ୍ଟର୍ସଟା, ତାର ସାଇଜ୍ଟା ଏବେ ଆମେ ଟିକେ ଦେଖିଦେବା ପିଲାମାନେ। ବିଭିନ୍ନ ପ୍ରକାର ସାଇଜ୍ ଆମର ଯେମିତି ପରିବାରରେ ଆମେ ଯଦି 10 ଜଣ ଅଛେ, ଆମର ପରିବାର ବଡ଼, ଯଦି 2 ଜଣ ଅଛେ କିମ୍ବା 3 ଜଣ ଅଛେ, ଆମର ପରିବାର ଆମେ ଛୋଟ ବୋଲି କହିପାରିବା। ତ ଏଇ ଯେଉଁ ଆମେ କହିପାରିବା ସାଇଜ୍ଟା, ଆକାରଟା, ଆକାର ଯେତେ ବଡ଼ ଥିବ ସେତେ ଖର୍ଚ୍ଚ ହେବ, ଆଉ ଆକାର ଯେତେ ବଡ଼ ଥିବ କାର୍ଯ୍ୟ ମଧ୍ୟ ସେତେ ଜଲ୍ଦି ହେଇଯିବ ବୋଲି ଆମେ କହିପାରିବା। ହେଲା, ଏଇଟା ଗୋଟେ କଥା ଜାଣିଦେଉ ପିଲାମାନେ ଯେ ଯେଉଁ ମନ୍ତ୍ରିମଣ୍ଡଳଟା କେତେ ବଡ଼ ହେବ, କେତେ ଛୋଟ ହେବ, ଏଇଟା ଆମର ପ୍ରଧାନମନ୍ତ୍ରୀ ହିଁ ସେ ନିର୍ଣ୍ଣୟ କରିପାରିବେ, ନିଷ୍ପତ୍ତି ନେଇପାରିବେ। ସେ ଯଦି ଚାହିଁବେ ସେ ଆକାରଟାକୁ ଛୋଟ କରିପାରିବେ। ସଦସ୍ୟ ସଂଖ୍ୟାକୁ କମ୍ କରିଦେଲେ ଆକାର ଛୋଟ ହେଇଯିବ, ସଦସ୍ୟ ସଂଖ୍ୟାକୁ ବଢ଼େଇ ଦେଲେ ସେ ଆକାର ବଡ଼ ହେଇଯିବ ଆମେ କହିପାରିବା। ଅନ୍ୟ କୌଣସି ଲୋକ ବଢ଼େଇ କମେଇ ଏଟା ପାରିବ ନାହିଁ। ଏମିତିକି ରାଷ୍ଟ୍ରପତିଙ୍କର ବି ଏଠି ପାୱାର ନାହିଁ, ଏଠି ପ୍ରଧାନମନ୍ତ୍ରୀ ସବୁ ପାୱାରର ଅଧିକାରୀ ବୋଲି ଆମେ କହିପାରିବା। ବୁଝିହେଲା ପିଲାମାନେ? ତ ଦେଖ, ଆଉ ଗୋଟେ କଥା ଏଇଠି ମେନସନ୍ କରାହେଇଛି ତୁମମାନଙ୍କ ପାଇଁ। ଆମର ସମ୍ବିଧାନର କେତେ ପିଲାମାନେ ନା 97ତମ, 97 ଆମେ କହିପାରିବା, 97। ହେଲା, 97ତମ ସଂଶୋଧନ ବ୍ୟବସ୍ଥା ଅନୁସାରେ ଆମର କ'ଣ ହେଇଛି ପିଲାମାନେ ନା ଯେଉଁ ଆମର ସଦସ୍ୟ ଅଛନ୍ତି, ଲୋକସଭାର ସଦସ୍ୟ 15 ଭାଗରୁ ଅଧିକ ହେବେ ନାହିଁ ବୋଲି ସାମ୍ବିଧାନିକ ବ୍ୟବସ୍ଥା ସୃଷ୍ଟି ଆମର କରାଯାଇଛି। କାହିଁକି ନା ବେଶୀ ଲୋକ ଯଦି ହେବେ ପିଲାମାନେ, ତାହେଲେ କ'ଣ ହେଇଯିବ? ଆମର ଖର୍ଚ୍ଚ ବି ବଢ଼ି ବଢ଼ିଯିବ। ଆଉ ଏଇ ଖର୍ଚ୍ଚ ସବୁ କେଉଁଠୁ ଦିଆ ହୁଏ? ମୁଁ ପୂର୍ବରୁ କହିଛି, ଆମର ଭାରତର ଗୋଟେ ସଞ୍ଚିତ ଫଣ୍ଡ ଅଛି ବା ସଞ୍ଚିତ ପାଣ୍ଠି ଅଛି। ସେଇ ପାଣ୍ଠିରୁ ଏଇ ଲୋକମାନଙ୍କୁ ସବୁ ସୁବିଧା ସୁଯୋଗ ପ୍ରଦାନ କରାଯାଇଥାଏ ବୋଲି ଆମେ କହିପାରିବା। ବୁଝିହେଲା ପିଲାମାନେ? ଏବେ ଆମେ ନେକ୍ସଟକୁ ଦେଖିବା। ଆକାରକୁ ଏବେ ଆମେ ଜାଣିଲେ ଯେ କେତେ ବଡ଼ ଥାଏ ନା ଛୋଟ ଥାଏ। ଆକାରକୁ ଗଲା ପରେ ଏବେ ଆମେ ନେକ୍ସଟ ଯଦି କିଛି ଦେଖିବା, ତାହେଲେ ନେକ୍ସଟ ଆଉ କିଛି ନାହିଁ ପିଲାମାନେ। ମୁଁ ବି ଟିକେ ଫୁସ୍କି ହେଇକି ଜଗ୍ କରିଦେଲି ତୁମମାନଙ୍କୁ, ହେଲା। ତ ଦେଖ, ଏବେ ଯେତେ କଥା ଆମେ ଆଜି ପଢ଼ିଲେ ପିଲାମାନେ, ଯେତେ କଥା ଆମେ ଜାଣିଲେ, କାହାର କିଛି ଡାଉଟ୍ ରହିଲା କି? କାହାର କିଛି ଡାଉଟ୍ ରହିଲା କି? ସିଧାସଳଖ ଭାବରେ ଏଇଠି ଏବେ କମେଣ୍ଟ କରିକି ବୁଝିପାର। କାହାର କିଛି ଡାଉଟ୍ ରହିଲା କି ପିଲାମାନେ? ବିଦ୍ୟାଶ୍ରୀ, ତୁମେ ବୋଧେ ଟିକେ ଲେଟ୍ କରିଦେଲ। କିଛି କଥା ନୁହଁ, ଭିଡ଼ିଓକୁ ପରେ ମଧ୍ୟ ଦେଖିପାରିବ। କିଏ ବୁଝିପାରିଲନି ମୋତେ ଟିକେ କହିବ କି? ନା କିଏ ବୁଝିଗଲ, ବୁଝିଲନି, ବୁଝିଗଲ, ବୁଝିଲନି? ହଁ, ଡାଉଟ୍ ଅଛି, ପଚାରିପାର, କହିପାର। କ'ଣ ଡାଉଟ୍ ରହିଲା? କ'ଣ ଡାଉଟ୍ ରହିଲା ପିଲାମାନେ? ପ୍ରତ୍ୟେକ ଡାଉଟ୍ ଏଠି କ୍ଲିଅର କରିଦେବା। ଏବେ କ୍ଲାସ୍ ତ ସରିଗଲାଣି। କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ଆମେ ଜାଣିଲେ। ଆଉ ଗୋଟେ କଥା ତାଙ୍କର ଜାଣିପାରିଲେନି, ସେଇଟା ହେଉଛି ତାଙ୍କର କାର୍ଯ୍ୟ ସମୂହ, ହେଲା। ସେ କାର୍ଯ୍ୟ ଗୁଡ଼ାକ ବି ଆମେ ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ଦେଖିବା ପିଲାମାନେ। ପ୍ରଧାନମନ୍ତ୍ରୀଙ୍କ ଦରମା ଦେଖ ପିଲାମାନେ, ଇନା କରୋନା କ୍ରାଇସିସ୍ ଚାଲିଛି, ତ ତୁମେମାନେ ଟିକେ ନେଟ୍ରେ ତୁମେ ସର୍ଚ୍ଚ କରିକି ଦେଖିନେବ। ସେଠି ମଧ୍ୟ ଆମେ କ'ଣ ନା କରେଣ୍ଟ ତଥ୍ୟ ସେଇଠି ମଧ୍ୟ ମିଳେ, ତ ତୁମେ ସେଠି ମଧ୍ୟ ଚେକ୍ କରିକି ଦେଖିପାରିବ, ହେଲା। ତ ତୁମେ ଦେଖିଦେବ ସେଇଠି, ବୁଝିହେଲା? ସେଇଠି ନେଟ୍ରେ ଫିଡ଼ିଂ କରିକି ତୁମେ ଦେଖିପାରିବ। ଆଉ କାହାର କିଛି ଡାଉଟ୍ ରହିଲା କି ପିଲାମାନେ? ପଚାରିପାର, ନହେଲେ କ୍ଲାସ୍କୁ ଏଇଠି ଷ୍ଟପ୍ କରିଦେବା। କାହାର କିଛି ଡାଉଟ୍ ରହିଲା କି କେନ୍ଦ୍ର ମନ୍ତ୍ରିମଣ୍ଡଳ? What is meant by union government? Union government ମାନେ କ'ଣ? ୟୁନିୟନ ଗଭର୍ଣ୍ଣମେଣ୍ଟ କହିଲେ ଆମେ କହିପାରିବା କେନ୍ଦ୍ର ମନ୍ତ୍ରିମଣ୍ଡଳ, ଯେଉଁ ମୁଁ ପୂର୍ବରୁ କହିଛି ଯେ ଆମେ କହିପାରିବା ଯେଉଁ ସମସ୍ତଙ୍କର ମିଳିତ ସମର୍ଥନରେ ହିଁ ଆମର କ'ଣ ନା କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ହେଇଛି ବୋଲି ଆମେ କହିପାରିବା। କୌଣସି ଜଣେ ବ୍ୟକ୍ତିବିଶେଷକୁ ନେଇକି କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ହେଇପାରିବ ନାହିଁ। ତେଣୁକରି ଆମେ କହିପାରିବା ୟୁନିୟନ କାଉନସିଲ୍ ମିନିଷ୍ଟର କହିଲେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଉପସ୍ଥିତି ଏବଂ ସମସ୍ତଙ୍କର ଆମେ କ'ଣ ବୁଝିପାରିବା, ସମସ୍ତଙ୍କର କାର୍ଯ୍ୟକୁ ହିଁ ଆମେ କହିପାରିବା କେନ୍ଦ୍ର ମନ୍ତ୍ରିମଣ୍ଡଳ, ହେଲା। ଜଣେରେ ମନ୍ତ୍ରିମଣ୍ଡଳ ଗଠନ ହେଇପାରିବ ନାହିଁ। କ୍ୟାବିନେଟକୁ କିଏ ଆସିଷ୍ଟ କରନ୍ତି? କ୍ୟାବିନେଟକୁ କିଏ ଆସିଷ୍ଟ କରନ୍ତି? ଆମେ କହିପାରିବା ଗୋଟେ ପ୍ରକାର ଆମେ ଦେଖିଲେ ସେଇଠି ରାଷ୍ଟ୍ରପତି ହିଁ ଆସିଷ୍ଟ କରନ୍ତି ବୋଲି ଆମେ କହିପାରିବା, ହେଲା। ସେ ହିଁ ସବୁ କାର୍ଯ୍ୟକ୍ରମ, ସେ ହିଁ କାର୍ଯ୍ୟଭାର ତୁଲେଇଥାନ୍ତି ବୋଲି ଆମେ କହିପାରିବା। ରାଷ୍ଟ୍ରପତି ହିଁ, ହେଲା। ତ ଦେଖ ପିଲାମାନେ, ଆଜି ପାଇଁ ବାସ୍ ଏତିକି। ଆଉ ସାଙ୍ଗମାନଙ୍କୁ ତୁମେ ଜମା ସେୟାର କରୁନ, ସାଙ୍ଗମାନଙ୍କୁ ପ୍ରଚୁର ପରିମାଣରେ ତୁମେମାନେ ସେୟାର କର, ଯାହାଫଳରେ କ'ଣ ହେବ ପିଲାମାନେ, ସେମାନେ ବି ଏଇ ଭିଡ଼ିଓ ଗୁଡ଼ା ଦେଖିପାରିବେ, ହେଲା। ତ ତାଙ୍କୁ ତୁମେ ସେୟାର କର ଏବଂ ଜଣାଅ ଯେ ଏଇ ଜାଗାରେ ଆମର ୟୁଟ୍ୟୁବ୍ ଏଜୁକେସନ୍ ଫ୍ୟାମିଲିରେ ଆମର political science daily live class ସକାଳ 7ଟା ଏବଂ ସନ୍ଧ୍ୟା 7ଟାରେ ହେଉଛି ବୋଲି। ତ ପିଲାମାନେ, thanks for watching. Jay Jagannath.